ଆଜିର ପ୍ରସଙ୍ଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗରେ ଆମେ ଆଲୋଚନା କରିବା ଏଡ୍ସ ନିଆଁ ଲିଭିବ ତ? ପ୍ରତିବର୍ଷ ଡିସେମ୍ବର 1 ତାରିଖକୁ ବିଶ୍ୱ ଏଡ୍ସ ଦିବସ ଭାବରେ ପାଳନ କରାଯାଇଥାଏ। ଆମେ ଚଳିତ ବର୍ଷର ଯେଉଁ ଆହ୍ୱାନ ଅଛି, ସେ ଆହ୍ୱାନଟା କ'ଣ ଅଛି, ସେ ସମ୍ପର୍କରେ ପ୍ରଥମେ ଟିକେ ଆଲୋଚନା କରିବା। ଏଡ୍ସ ମୁକ୍ତ ଓ ବାଛ ବିଚାର ଶୂନ୍ୟ ପୃଥିବୀ ଓ ଏଡ୍ସ ଜନିତ ମୃତ୍ୟୁର ସମ୍ପୂର୍ଣ୍ଣ ନିରାକରଣ। ଆଜି ସୁଦ୍ଧା ଏଡ୍ସର ସମ୍ପୂର୍ଣ୍ଣ ନିରାକରଣ ପାଇଁ କୌଣସି ଔଷଧ ପ୍ରସ୍ତୁତ ହେଇନାହିଁ। ଯଦିଓ ଆମେ ଏକବିଂଶ ଶତାବ୍ଦୀରେ ଉପନୀତ ହେଲେ ଏବଂ ଆମେ ବହୁତ କିଛି ବିଜ୍ଞାନର ଅଗ୍ରଗତି କରିଛେ, ଏ ସମ୍ପର୍କରେ ଆମେ ଆଲୋଚନା ତ କରିବା, କିନ୍ତୁ ପ୍ରଥମ କଥା ଆପଣଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହେଁ ଦର୍ଶକଙ୍କୁ, ଏଥିରେ ସଚେତନତାର ଆବଶ୍ୟକତା ଅଛି ଏବଂ ଏଡ୍ସ ରୋଗକୁ ଆମେ ଡରିବାର ନାହିଁ। ଭୟଙ୍କର ରୂପ ଯେ ନେଉଥିଲେ ମଧ୍ୟ ଆଜି କୋଟିଏ ବିଶ୍ୱରେ ପାଖାପାଖି କୋଟିଏ ଯୁବକ ଯେଉଁ 15ରୁ 25 27 ବର୍ଷ ଭିତରେ ସଂକ୍ରମିତ ହେଇଛନ୍ତି, କିନ୍ତୁ ସେଇଟାକୁ ଆମେ ରୋକିପାରିବା ଯଦି ଆମ ଭିତରେ ସଚେତନତା ଆସିବ। ତେଣୁ ଏଡ୍ସ ଯୁକ୍ତ ବ୍ୟକ୍ତିମାନଙ୍କର କିଭଳି ରକ୍ଷଣାବେକ୍ଷଣ ହେବ ଏବଂ ସେମାନେ ସମାଜରେ କିଭଳି ଭାବରେ ସାମିଲ ହେବେ, ସିଏ ଏକ ସରକାରଙ୍କ ପାଖରେ, ବେସରକାରୀ ସଂସ୍ଥା ଏବଂ ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନ ଆଗରେ ଏକ ଚ୍ୟାଲେଞ୍ଜ। ତ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଡକ୍ଟର ଆଚାର୍ଯ୍ୟ ପ୍ରଦୀପ କୁମାର ଆଚାର୍ଯ୍ୟ, ପୂର୍ବତନ ନିର୍ଦ୍ଦେଶକ କ୍ୟାପିଟାଲ ହସ୍ପିଟାଲର, ଏବଂ ସେ ଏଡ୍ସ ଉପରେ ବହୁତ କିଛି କାମ କରିଛନ୍ତି। ତାଙ୍କ ପାଖରେ ବସିଛନ୍ତି ଶ୍ରୀମତୀ ପ୍ରଭାସିନୀ ପ୍ରଧାନ, ସେ ହେଉଛନ୍ତି Kalinga Network of People Living with HIVର ସେ ହେଉଛନ୍ତି ସଭାପତି। ତାଙ୍କ ପାଖରେ ବସିଛନ୍ତି Shri Shashikant Mallick, project director, Plan India, ଇଏ ଗୋଟିଏ ସମାଜସେବୀ ଅନୁଷ୍ଠାନ ବା ବେସରକାରୀ ସଂସ୍ଥା। ତେବେ ଆମେ ଆଲୋଚନା କରିବା ଆଗରୁ ଆମେ ଦେଖିବା ଗୋଟିଏ ଛୋଟିଆ ପ୍ୟାକେଜ।
ସାରା ବିଶ୍ୱରେ ବିଶ୍ୱ ଏଡ୍ସ ଦିବସ ଭାବେ ପାଳନ କରାଯାଉଛି। ଓଡ଼ିଶା ଭଳି ରାଜ୍ୟରେ ଏଡ୍ସର ସ୍ଥିତି ଉଦ୍ବେଗଜନକ। ଅସୁରକ୍ଷିତ ଯୌନ ସମ୍ପର୍କ ହିଁ ଏଡ୍ସ ସଂକ୍ରମଣର ମୁଖ୍ୟ କାରଣ। ବହୁ ପ୍ରଚାର ଓ ସଚେତନତା ସତ୍ତ୍ୱେ ରାଜ୍ୟରେ ଏଡ୍ସ ରୋଗୀଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। 2010ରେ ରାଜ୍ୟରେ ଏଡ୍ସ ରୋଗୀଙ୍କ ସଂଖ୍ୟା 3819 ଥିବାବେଳେ 2015 ସେପ୍ଟେମ୍ବର ସୁଦ୍ଧା ରାଜ୍ୟରେ 36,370 ଜଣ HIV positive ରୋଗୀ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରେ 22,341 ଜଣ ପୁରୁଷ ଓ 14,129 ଜଣ ମହିଳା ଅଛନ୍ତି।
ମୁଁ 2007 ମସିହାରେ HIV positive detect ହେଇଥିଲି। ମୋର ସ୍ତ୍ରୀ ଦେହ ଖରାପ ହେଲା ଯୋଗୁଁ ଆମେ ଗଲୁ। ମୋର ଗୋଟେ ପୁଅ ଅଛି, ସେ ବି HIV positive, medicine ଖାଉଛୁ, ଭଲରେ ଅଛୁ।
ମୁଁ ହେଉଛି ଜଣେ PLHIV। ତେଣୁ ମୁଁ ଜାଣିଛି ଏଇ ୱାର୍ଲଡ ଏଡ୍ସ ଡେରେ ଗୋଟେ ମେସେଜ ସମସ୍ତଙ୍କ ପାଇଁ ଛାଡ଼ିବାକୁ ଚାହୁଁଛି। ଯେହେତୁ ମୁଁ ଜଣେ ପଜିଟିଭ୍, ମୁଁ ମୋର ସ୍ୱାସ୍ଥ୍ୟକୁ ପୁରା ସମ୍ପୂର୍ଣ୍ଣ ଭାବରେ ମେଡ଼ିସିନ ଖାଉଛି, CD4 କରୁଛି, ଭଲ ଗୋଟେ ସକାରାତ୍ମକ ଜୀବନଯାପନ ଯେ ଯେଉଁଭଳି କରୁଛି।
ପ୍ରତିବର୍ଷ ପ୍ରାୟ 3000 ନୂଆ ରୋଗୀ ଆମ ରାଜ୍ୟରେ ଚିହ୍ନଟ ହେଉଥିବା ପରିସଂଖ୍ୟାନରୁ ଜଣାପଡ଼ିଛି। ଯେଉଁ ହାରରେ କମିବା କଥା ସେହି ହାରରେ ରୋଗୀଙ୍କ ସଂଖ୍ୟା କମୁନାହିଁ। ବ୍ୟାପକ ସଚେତନତାର ଅଭାବ ଏହାର କାରଣ ବୋଲି ଅନେକ ମତବ୍ୟକ୍ତ କରିଛନ୍ତି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅବହେଳା, ଆନ୍ତରିକତା ଓ ସମନ୍ୱୟର ଅଭାବ ଯୋଗୁଁ ଏହି ଜୀବନନାଶକ ରୋଗକୁ ନିୟନ୍ତ୍ରଣ କରାଯାଇପାରି ନାହିଁ। ରାଜ୍ୟରେ ଏଡ୍ସ ପାଇଁ କାର୍ଯ୍ୟ କରିବାକୁ ରହିଛି Odisha State AIDS Control Society। କିନ୍ତୁ ଏହାର କାର୍ଯ୍ୟଶୈଳୀକୁ ଦେଖିଲେ ଜଣାପଡୁଛି ସେଭଳି ଆଖିଦୃଶିଆ ସଫଳତା ପାଇପାରି ନାହିଁ। ଏଡ୍ସ ରୋକିବା ପାଇଁ ଜାତୀୟ ସ୍ୱାସ୍ଥ୍ୟ ସଂଗଠନ ଗେଟିଂ ଟୁ ଜିରୋ ସ୍ଲୋଗାନ ଦେଉଥିବା ବେଳେ ଓଡ଼ିଶାରେ ଏହା କେବେ ସତରେ ପରିଣତ ହେବ ତାହା ରାଜ୍ୟବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି।
ଆଜିର ପ୍ରସଙ୍ଗରେ ଆପଣ ବିଶ୍ୱ ଏଡ୍ସ ଦିବସ ଉପରେ ଗୋଟେ ସ୍ୱତନ୍ତ୍ର ରିପୋର୍ଟ ଦେଖୁଥିଲେ। ଆମର ଯେଉଁ ପ୍ରଥମ କଥା ହେଲା, ସମସ୍ତେ ସଚେତନ ହେଲେ ନିଶ୍ଚିତ ଭାବରେ ସଂକ୍ରମିତ ବ୍ୟକ୍ତିଙ୍କ ପ୍ରତି ଭେଦଭାବ ଦୂର ହୋଇପାରିବ ଏବଂ ଆଗକୁ ଆମେ ନିଶ୍ଚିତ ଭାବରେ ଗୋଟେ ଏହାର ନିରାକରଣ କରିପାରିବା, କାରଣ ଏହାର ଔଷଧ ଏ ପର୍ଯ୍ୟନ୍ତ ଆସିନାହିଁ ବଜାରରେ। ଜାଗରଣେ ନିରାକରଣ, ଏ ହେଉଛି ଆଜିର ସ୍ଲୋଗାନ। ତେଣୁ ଆଜି ସେ ଯେଉଁ ଜାଗରଣ ସମ୍ପର୍କରେ କଥାବାର୍ତ୍ତା ହେବା ପୂର୍ବରୁ ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ଯେଉଁ ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍ ଏ ଖୁବ୍ ମାରାତ୍ମକ। ଡକ୍ଟର ଆଚାର୍ଯ୍ୟ, ଆମ ଦର୍ଶକଙ୍କୁ ଆପଣ ଟିକେ ବତାନ୍ତୁ ଏ ଭାଇରସଟା କାହିଁକି ମାରାତ୍ମକ? ଇଏ ତ କ୍ୟାନ୍ସର ଭଳିଆ ଗୋଟେ ବହୁତ ମାରାତ୍ମକ ରୋଗ ଭାବରେ ବର୍ତ୍ତମାନ ପୃଥିବୀରେ ଉଭା ହେଇଛି।
ଏହା ମାରାତ୍ମକ ବୋଲି ଆମେ ଭାବୁଛେ, କାରଣ ଅନେକ ଭୂତାଣୁ ଅଛନ୍ତି ଯେଉଁମାନଙ୍କର ଚିକିତ୍ସା ଅଛି, ଚିକିତ୍ସିତ ହେଲେ ଭୂତାଣୁଟି ଶରୀରରୁ ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯିବ। କିନ୍ତୁ HIV ବା ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍, ସେ ଗୋଟେ ପ୍ରକାର ଭୂତାଣୁ ଯାହାକି ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ନିରାକରଣ ହୁଏ ନାହିଁ, କିନ୍ତୁ ତାର ପ୍ରକୋପଟା କମାଯାଇପାରେ। ତେଣୁ ଜଣେ ଭୂତାଣୁ ଦ୍ୱାରା ଯଦି ସଂକ୍ରମିତ ହୁଏ, କିଛି ଅସୁବିଧା ନାହିଁ, ସେ ଭଲ ସୁସ୍ଥ ଜୀବନ ମଧ୍ୟ ଯାପନ କରିପାରିବ ଯଦି ଜଲ୍ଦି ତାର ସେ ସଂକ୍ରମିତ ବୋଲି ଜଣାପଡ଼େ।
ଯେମିତି କ୍ୟାନ୍ସର ଯେମିତି ପ୍ରଥମରୁ ଜଣା ପଡ଼ିଗଲେ ଆପଣ ଯେମିତି ଭଲ ହେଇପାରିବ, ସେଇଭଳିଆ।
ଭଲ ହେଇଯିବ।
କିନ୍ତୁ ଜାଣିବାଟା କାହିଁକି କଷ୍ଟ ହୁଏ ଏଇଟା?
ଜାଣିବାଟା କଷ୍ଟ ହେଉଛି କାରଣ ସେମାନେ ଯେଉଁମାନେ
ଆପଣ ଯଦି ପ୍ରତି ବର୍ଷ ଧରନ୍ତୁ ଚେକ୍ କରାଯିବ, ମାନେ ଏଇଟା ଗୋଟେ ମୁଁ ଦେଲି, ଧରନ୍ତୁ ଗୋଟେ କମ୍ପଲସରି କରାଯିବ ବ୍ଲଡ୍ ଟେଷ୍ଟଟା କରିବା ପାଇଁକା, HIV ଟେଷ୍ଟଟା ହେବ, ତାହେଲେ କ'ଣ ଜଣାପଡ଼ିବ କି ନାହିଁ?
ହଁ, ସେଥିପାଇଁ ଆମର ଯେଉଁମାନେ ଆଟ୍ ରିସ୍କ ଅଛନ୍ତି, ଯେଉଁମାନେ ମନେ କରନ୍ତୁ ତାଙ୍କର କିଛି ସନ୍ଦେହଜନକ ବ୍ୟବହାର ଅଛି, ଯୌନ ବ୍ୟବହାର ଅଛି, ଯେଉଁମାନେ ଆଟ୍ ରିସ୍କ ଅଛନ୍ତି, ମନେ କରନ୍ତୁ ଟ୍ୟୁବରକ୍ଲୋସିସ୍ ରୋଗୀ, ଯେଉଁମାନେ STI ବା ଯୌନ ସଂକ୍ରମିତ ରୋଗୀ ଅଛନ୍ତି, ଆଉ ଯେଉଁମାନେ ପ୍ରେଗନାଣ୍ଟ ୱିମେନ୍, ଆମର ସରକାରୀ ଭାବରେ ନିୟମ କରାଯାଇଛି ଯେଉଁମାନେ ଏଟା risk, FSW, female sex workers, male sex workers, transgenders, ଏଇ ଗ୍ରୁପ୍ର ଲୋକମାନେ, ଟ୍ୟୁବରକ୍ଲୋସିସ୍ ପଜିଟିଭ୍ ଲୋକମାନେ, ପ୍ରେଗନାଣ୍ଟ ୱିମେନ୍ ଏବଂ ଯେଉଁମାନେ ଅନ୍ୟ କିଛି ସନ୍ଦେହଜନକ ଇଞ୍ଜେକ୍ସନ୍ ନେଉଥିବେ, ମାନେ ଡ୍ରଗ୍ସ ନେଉଥିବେ, ଏଇ ଗ୍ରୁପ୍ର ଲୋକମାନେ ସମସ୍ତେ ନିଜ ଇଚ୍ଛାରେ ସ୍ୱଇଚ୍ଛାରେ ଆଗେଇ ଆସିବା ଉଚିତ ପରୀକ୍ଷା ପାଇଁ। ସେମାନେ ପରୀକ୍ଷିତ ହେଲେ, ଜଣାପଡ଼ିଲେ HIV ତାଙ୍କ ଦେହରେ ଅଛି, ତାହେଲେ ତାଙ୍କୁ ପୁଣି ବିଭିନ୍ନ ଚିକିତ୍ସା ଦିଆଯିବ, ବିଭିନ୍ନ ସମାଧାନ ଅଛି ଯଦ୍ୱାରା କି ସେମାନେ ଗୋଟେ ସକାରାତ୍ମକ ମନୋଭାବ ନେଇ ଭଲ ସୁସ୍ଥ ଜୀବନ ଯାପନ କରିପାରିବେ ସମାଜରେ।
ଏଇ ରୋଗଟା କେତେ କେତେ ଦିନର? ଏଇ ଏକବିଂଶ ଶତାବ୍ଦୀର ରୋଗ କହିଲେ ଅତ୍ୟୁକ୍ତି ହେବ କି?
ହଁ, ପ୍ରାୟ ଏଇଟିଜ୍ରୁ ଆରମ୍ଭ। ଏଇଟିଜ୍ରେ ପ୍ରଥମେ ଡିଟେକ୍ଟ ହେଇଥିଲା ଆମେରିକାରେ, ତାପରେ ଇଣ୍ଡିଆରେ ଡିଟେକ୍ଟ ହେଇ ସାରା ଦେଶ, ସାରା ପୃଥିବୀ ସାରା ପ୍ରାୟ ସବୁ ଦେଶରେ ବର୍ତ୍ତମାନ ଡିଟେକ୍ଟ ହେଇ ସାରିଲାଣି, ଆରମ୍ଭ ହେଇଛି।
1980 ଦଶକରୁ ଏଇଟା ଆରମ୍ଭ ହେଇଛି, ମାତ୍ର 30-40 ବର୍ଷର ଇଏ ରୋଗ କହିବାକୁ ଗଲେ। ଆଚ୍ଛା, ଇଏ ଶ୍ରୀମତୀ ପ୍ରଧାନଙ୍କୁ ମୁଁ ପଚାରିବା ପାଇଁ ଚାହିଁବି, ଆପଣଙ୍କର ଯେଉଁ Kalinga Network for People Living with HIV, ତ HIV ଯୁକ୍ତ ବ୍ୟକ୍ତିଙ୍କର ଗୋଟେ ବ୍ୟକ୍ତିମାନଙ୍କର ଗୋଟେ ନେଟୱାର୍କ ଆପଣ କରିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ? ପ୍ରଥମ କଥା, ଆପଣ ଯେଉଁ ରେଡ୍ ରିବନଟା ପିନ୍ଧିଛନ୍ତି ତାର କାରଣ କ'ଣ, ଟିକେ ଆମ ଦର୍ଶକ ବତାନ୍ତୁ।
କଳିଙ୍ଗ ନେଟୱାର୍କ ଯେଉଁ ହେଲା, ସେଇଟା ଆମର HIV ସଂକ୍ରମିତ ବ୍ୟକ୍ତିମାନେ ହିଁ ମିଶିକି ଏ ସଂଗଠନ କରିଛୁ, ଯାହାକି ଓଡ଼ିଶାରେ ଏଇଟା ଫାଷ୍ଟ ନେଟୱାର୍କ। 2006 ମସିହାରୁ ଏଇଟା ଆରମ୍ଭ ହେଲାଣି। କରିବାର ଲକ୍ଷ୍ୟ ହେଲା କାହିଁକି ଯେ ଆମର ଯେଉଁ HIV positive ବ୍ୟକ୍ତିମାନେ ବହୁତ ଚିକିତ୍ସାରେ ଅବହେଳିତ ହଉ କି ଘୃଣା ଭେଦଭାବର ଶିକାର ହେଇ ଯେଉଁ ମୃତ୍ୟୁବରଣ କରୁଥିଲେ, ଆଉ ୟାର ଉଦ୍ଦେଶ୍ୟ ହେଲା ଗୋଟେ ସାଧାରଣ ବ୍ୟକ୍ତି ଯେମିତି ସମାଜରେ ବଞ୍ଚିପାରିବ, ତାର ଅଧିକାର ଅଛି, ସମାଜରେ ବଞ୍ଚିପାରିବ, ତାର ମେଡ଼ିକାଲ କ୍ଷେତ୍ରରେ ତାର ଚିକିତ୍ସା ବି ହିଁ ପାଇପାରିବ। ସେଥିପାଇଁକା ଆମର ସଂଗଠନ କରିବାର ଲକ୍ଷ୍ୟ ହେଲା ଯେମିତି ସାଧାରଣ ମଣିଷ ଭଳିଆ ଗୋଟେ HIV ସଂକ୍ରମିତ ବ୍ୟକ୍ତି ସମାଜରେ ବଞ୍ଚିପାରିବ। ଆଉ ସେଇ ଲକ୍ଷ୍ୟ ରଖିକି ଆମେ ଆଗେଇ ଆସିଥିଲୁ। ଆଗେଇ ଆସିକି 2006ରୁ ଆଜି ପର୍ଯ୍ୟନ୍ତ କାମ କରି ଆସୁଛୁ। ତାପରେ ରେଡ୍ ରିବନ୍ କଥା ଯେଉଁ କହୁଛନ୍ତି, ଆମର ବିଶ୍ୱ ଏଡ୍ସ ଦିବସ ଯେଉଁ ପାଳନ କରାହେଉଛି, ସଚେତନତା ଉପରେ ଆମେ କାର୍ଯ୍ୟକ୍ରମ କରି ଆସୁଛୁ ଯେ ସମସ୍ତେ ଭାବନ୍ତି ଯେ HIV ବ୍ୟକ୍ତି ହେଲେ ଗୋଟେ ଖରାପ ଜନିତ ଲୋକ ବୋଧେ, କଳଙ୍କିତ ବ୍ୟକ୍ତି ବୋଲି ଯେଉଁ ଭାବନ୍ତି, ମନୋଭାବ, ତାଙ୍କ ମନୋଭାବ ଥାଏ ଯେ ତାଙ୍କୁ ଆମେ ସଚେତନତା କରୁଛୁ ନା HIV ଗୋଟେ ସଂକ୍ରମିତ ବ୍ୟକ୍ତି, ଯାହାକି ସେ ଗୋଟେ ଖରାପ ଲୋକ ନୁହଁ, ଗୋଟେ ସାଧାରଣ ବ୍ୟକ୍ତି ଭଳିଆ ସିଏ ଗୋଟେ ମଣିଷ।
କଳଙ୍କିତ ବ୍ୟକ୍ତି।
ଆଉ ତାଙ୍କୁ ଯେମିତି ସମାଜରେ ଗୋଟେ ସାଧାରଣ ବ୍ୟକ୍ତିଙ୍କୁ ଯେମିତି ସମ୍ମାନ ଦିଅନ୍ତି, ଗୋଟେ HIV positive ବ୍ୟକ୍ତିଙ୍କୁ ସେମିତି ସମ୍ମାନ ଦିଆଯାଏ।
ତ ଏଇଠି ଶଶିକାନ୍ତ ବାବୁ, ଏଇଠି ପ୍ରଶ୍ନ ଉଠୁଛି ଯେ ଇଏ ଯେଉଁ ମାରାତ୍ମକ ରୋଗର ଯେଉଁ ବ୍ୟାପକତା ଦୃଷ୍ଟିରୁ ସରକାରୀ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ବହୁତ ହାତକୁ ଦେଇଛି, କିନ୍ତୁ ସରକାରୀ କାର୍ଯ୍ୟକ୍ରମ ଯଥେଷ୍ଟ ନୁହେଁ ବୋଲି କୁହାଯାଉଛି। ତେବେ ବେସରକାରୀ ସ୍ତରରେ କି ପ୍ରକାର ଉଦ୍ୟମ ହେଉଛି HIV ଯେଉଁ ସଂକ୍ରମଣଟାକୁ ରୋକିବା ପାଇଁକା?
ସରକାରୀ କ୍ଷେତ୍ରରେ ଯାହା ପଦକ୍ଷେପ ନିଆଯାଇଛି, ସେଇଟାକୁ ବେସରକାରୀ ସଂସ୍ଥାମାନେ ଆଗକୁ ନେଉଛନ୍ତି। ଆମର ଗାଁରେ ହେଉ ବା ପ୍ରତି ଜିଲ୍ଲାରେ ହେଉ ବା ଷ୍ଟେଟ୍ରେ ହେଉ, ଆପଣ ଯଦି ଦେଖିବେ, ଆମର ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସଚେତନତା କାର୍ଯ୍ୟକ୍ରମ ମୁଖ୍ୟ କାର୍ଯ୍ୟକ୍ରମ ଥିଲା। ସେଥିରେ ଲୋକମାନେ ଆମେ ଯାଇକି ଷ୍ଟ୍ରିଟ୍ ପ୍ଲେ କରୁଥିଲୁ, ଲିଫଲେଟ୍ ଦେଉଥିଲୁ, କିନ୍ତୁ ସେଇଟା ଗୋଟେ ବ୍ୟାପକ ହିସାବରେ ଆମେ ପହଞ୍ଚି ପାରୁନଥିଲୁ ଲୋକଙ୍କୁ। ତେଣୁ ତା ପାଇଁ ବହୁତ କାର୍ଯ୍ୟକ୍ରମ ଆସିଛି। ଗୋଟେ ହେଲା ଲିଙ୍କ ୱାର୍କର ସ୍କିମ୍ ପ୍ରୋଜେକ୍ଟ, ଗୋଟେ ପ୍ରଥମ ଥର ଆରମ୍ଭ ହେଲା, ଯେଉଁ ଟିକେ ରୁରାଲ ପପୁଲେସନକୁ ଆମେ କ୍ୟାଟର କଲୁ।
ମାନେ ଗ୍ରାମାଞ୍ଚଳର ଯେଉଁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ, କାରଣ ଅଧିକାଂଶ ଗ୍ରାମାଞ୍ଚଳରେ ଆଜିକାଲି ଓଡ଼ିଶାରୁ ଦେଖିବେ ଆପଣ ଅନେକ ସୁରତ ଯାଇକରି ସଂକ୍ରମିତ ହେଇକି ଆସୁଛନ୍ତି, ବହୁତ ଅଭିଯୋଗ ସେଇଟା ହେଉଛି, ବା ବାହାରୁ ଯେଉଁମାନେ ଯାଉଛନ୍ତି ଦାଦନ ଶ୍ରମିକ ହିସାବରେ ସେମାନେ ଏଇ ସଂକ୍ରମିତ ହେଇକି ଆସୁଛନ୍ତି ଏବଂ ସେ ଗାଁରେ ସେଟାକୁ ବ୍ୟାପକତା ହେଉଛି ବୋଲି
ଗାଁରେ ଗାଁରେ ଆଜ୍ଞା ସେ ଆଜ୍ଞା।
ଆମ ପ୍ରଦେଶରେ ଆପଣ ଯାହା କହିଲେ, ଯେଉଁମାନେ ଯାଉଛନ୍ତି ବାହାରକୁ, ମାଇଗ୍ରେସନ୍, ମାଇଗ୍ରାଣ୍ଟଟା ହେଉଛି ବଡ଼ ଇସ୍ୟୁ।
କୁହାଯାଉଛି।
ଯେଉଁ ମାଇଗ୍ରେସନ୍ ହେଉଛି, ଆମର ଷ୍ଟେଟ୍ରୁ ଲୋକମାନେ ବାହାରକୁ କାମ କରିବାକୁ ଯାଉଛନ୍ତି, ପୁଣି ଫେରୁଛନ୍ତି, ସେମାନେ ସେଠୁ ଜୀବାଣୁ ଧରିକି ଅନେକ ସମୟରେ ସଂକ୍ରମିତ ହେଇକରି ଆସୁଛନ୍ତି ଆଉ ଏଠି ସଂକ୍ରମଣ ବଢ଼ାଉଛନ୍ତି। ସେ ଇସ୍ୟୁଟାକୁ ଆମର ଏବେ ସରକାରୀ ସ୍ତରରେ ବ୍ୟାପକ ଭାବରେ ନିଆଯାଇଛି ଏବଂ ତା ଦେହରେ ଅନ୍ୟ NGO ମାନେ ବି ସହଯୋଗ କରୁଛନ୍ତି, ଯଦ୍ୱାରା କି ଯେଉଁମାନେ ସେମାନେ ଯାଉଛନ୍ତି ତାଙ୍କର ଟେଷ୍ଟ କରାଯିବ। ପହଞ୍ଚିବା ମାତ୍ରେ ସେମାନଙ୍କୁ ରେଳ ଷ୍ଟେସନରୁ ଆରମ୍ଭ କରି ତାଙ୍କ ଗାଁ ପର୍ଯ୍ୟନ୍ତ ସବୁ ଜାଗାରେ ତାଙ୍କ ରକ୍ତ ପରୀକ୍ଷା କରାଯିବ ଆଉ ସେମାନଙ୍କର ଜୀବାଣୁ।
ଏ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି?
ହଁ, ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ତ ଶଶିକାନ୍ତ ବାବୁ, ଆପଣ କହୁଥିଲେ ଯେଉଁ ବେସରକାରୀ ସ୍ତରରେ କି ପ୍ରକାର ଉଦ୍ୟମ?
ଆଜ୍ଞା, ଆମର ଗୋଟେ ଲିଙ୍କ ୱାର୍କର ସ୍କିମ୍ ପ୍ରୋଗ୍ରାମରେ ପ୍ରଥମ ଥର କରି ଓଡ଼ିଶାରେ ରୁରାଲ ପପୁଲେସନକୁ କଭର କରାଗଲା, ଯେଉଁଥିରେ ଆମେ କହୁଥିଲୁ all women, youth population, ତା ସହିତ ଆମର ମାଇଗ୍ରାଣ୍ଟ ଲେବର, ଆଉ ତା ସହିତ ଆମେ କହୁଥିଲୁ high risk groups। High risk group ମାନେ ସେ ମାନେ ଫ୍ୟାମିଲି, ଫିମେଲ୍ ସେକ୍ସ ୱାର୍କର ଆଉ ଇଞ୍ଜେକ୍ଟିଂ ଡ୍ରଗ୍ ୟୁଜର୍ସ, ଆଉ ଏଇମାନଙ୍କୁ ଆମେ କଭର କଲୁ। ତେଣୁ ଏଇଟା ଗୋଟେ ପ୍ରୋଗ୍ରାମ ଆରମ୍ଭ ହେଇଥିଲା। ତା ସହିତ ଆମର ଏବେ ଗୋଟେ ବିହାନ କରି ଗୋଟେ ପ୍ରୋଗ୍ରାମ ଚାଲିଛି, ଯେଉଁଥିରେ କି ଯେଉଁ HIV ଯୁକ୍ତ ବ୍ୟକ୍ତିମାନେ ଅଛନ୍ତି ତାଙ୍କୁ କେୟାର ଆଣ୍ଡ ସପୋର୍ଟ ପ୍ରୋଗ୍ରାମରେ ଆମର NGO ସାଥୀମାନେ ସହଯୋଗ କରୁଛନ୍ତି। ତା ସହିତ ପେହଚାନ ପ୍ରୋଗ୍ରାମ ଗୋଟେ ହେଇଛି, ଯେଉଁଥିରେ କି ଆମର ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଆଉଟରିଚ୍ କରାହେଉଛି, ତାଙ୍କୁ ସବୁ ପ୍ରକାର ସୁବିଧାରେ ସାମିଲ କରାଯାଉଛି। ଆପଣ ଯଦି ଦେଖିବେ, ଯେତିକି ଟାର୍ଗେଟେଡ୍ ଇଣ୍ଟରଭେନସନ୍ ପ୍ରୋଗ୍ରାମ ଥିଲା ଓଡ଼ିଶାରେ, ବର୍ତ୍ତମାନ ସୁଦ୍ଧା ଆମର 54ଟା TI programme ଚାଲିଛି। ସେଇଟା ମୋଷ୍ଟଲି ଟାର୍ଗେଟେଡ୍ ଇଣ୍ଟରଭେନସନ୍ ମାନେ ଗୋଟେ ଗୋଟେ ଗ୍ରୁପକୁ ନେଇକି, ମନେକର ହାଇ ରିସ୍କ ଗ୍ରୁପକୁ ନେଇକି ତାଙ୍କର ଫୋକସ୍ କରି କାମ କରାଯାଉଛି।
ଟିଆଇ ମାନେ କ'ଣ? ମାନେ ଆପଣଙ୍କର ଲକ୍ଷ୍ୟରେ ଏଇ ବ୍ୟକ୍ତି ସମୂହଙ୍କର ଆଶଙ୍କା ଅଛି ବା ସେମାନେ ଆଫେକ୍ଟେଡ ହେଇଛନ୍ତି, ସେମାନଙ୍କୁ ଆପଣ ନଜର ରଖିକି କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି।
ହଁ ଆଜ୍ଞା, ସେଥିରେ ମୋଷ୍ଟଲି NGO ବନ୍ଧୁମାନେ ହିଁ ସେ ପ୍ରୋଗ୍ରାମଟାକୁ ଆଗକୁ ନେଇଛନ୍ତି। ମାନେ ଗତ 15 ବର୍ଷ ହେଲାଣି ସେଇଟାକୁ ଆମର ଓଡ଼ିଶାରେ କରାଯାଇଛି। ତା ଛଡ଼ା ଆଉ ଗୋଟେ ଆପଣ ଜାଣି ଖୁସି ହେବେ ଯେ ଏବେ ଗୋଟେ ଆମର ଯେଉଁ ଯେତେ ଗର୍ଭବତୀ ମହିଳା ଅଛନ୍ତି, ଏଇଟା ଗୋଟେ କନଭର୍ଜେନ୍ସ ମଡ଼େଲ ହେଇଛି NRHM ଆଉ ଓସାକ୍ସର ଜଏଣ୍ଟ କୋଲାବୋରେସନରେ ହେଉଛି। ଆମର ଓଡ଼ିଶାରେ ସବୁ, ଓଡ଼ିଶାରେ କାହିଁ ଭାରତରେ ସବୁ ଗର୍ଭବତୀ ମହିଳାଙ୍କୁ HIV screening କରାହେବ।
ଆଚ୍ଛା।
ମାନେ ଏଇଟା NM, anganwadi ଆଉ ଆମର ଯେଉଁ ସବ୍ ସେଣ୍ଟର ଅଛି, PHC ଅଛି, CHC ଅଛି, ତା ଥ୍ରୁରେ ହେବ। ସେଥିରେ ପ୍ଲାନ୍ ଇଣ୍ଡିଆ, HLPPT, ସାଥୀ ଏଇ ସଂସ୍ଥାମାନେ ଏବେ ଆଗଭର ହେଇକି ଏ କାମଟି କରିବେ ଓଡ଼ିଶାରେ। ଆଉ ମୋଷ୍ଟଲି 30ଟି ଜିଲ୍ଲା କରୁଛି। ଆଉ ଆମ ଏ ପୂର୍ବରୁ ୟୁନିସେଫ୍ ବି ଓସାକ୍ ସପୋର୍ଟରେ 30ଟି ଜିଲ୍ଲାରେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛି 3 ବର୍ଷ ହେଲାଣି। ତେଣୁ ଆମେ ଯେଉଁ କଥା ହେଉଛେ ଯେ HIV ଗୋଟେ ସଂକ୍ରମଣ ବଢ଼ୁଛି, କିନ୍ତୁ ସୂଚନା ସହିତ ଆହୁରି କେତେଟା ଜିନିଷ ଅଛି। ସୂଚନା ସହିତ ଆମର ସେବା ବି ଦରକାର, କାରଣ ସେ ସୂଚନା ଦେଇଦେବା କିନ୍ତୁ ଯଦି ସେବା ଠିକ୍ରେ ନ ମିଳିବ ତାହେଲେ ଲୋକମାନେ ଯାଇକି ଫେରି ଆସିବେ, ତେଣୁ ତାଙ୍କ ଦୃଢ଼ ମାନେ ତ ମନୋବଳ ଭାଙ୍ଗିଯିବ। ସେଇଟା ଗୋଟେ ରହୁଛି। ତା ସହିତ ଆମର ଯେଉଁ ଅଛି ଜିରୋ ଜିରୋ କଥା କହୁଛେ, ଜିରୋ ପ୍ରିଭାଲେନ୍ସ ହେବ, ଜିରୋ ଷ୍ଟିଗ୍ମା ହେବ ଆଉ ଜିରୋ ଡେଥ୍ ହେବ। ସେଇ କଣ୍ଟେକ୍ସଟରେ ଆମର NGO ଭାଇ ମାନେ ବନ୍ଧୁମାନଙ୍କର ସବୁ ବହୁତ ଗୋଟେ ମୁଖ୍ୟ ରୋଲ୍ ଅଛି। ତା ସହିତ ସରକାର ବି ଗୋଟେ ମୁଖ୍ୟ ଦାୟିତ୍ୱ ନେଇଛନ୍ତି ଏଥିପାଇଁ। ଯେଉଁ କନଭର୍ଜେନ୍ସ ମଡ଼େଲ ହେଇଛି ଏବେ NRHM ଆଉ ଓସାକ୍ସର, ଆ ଦ୍ୱାରା ଆମେ ଅଧିକାଂଶ ଲୋକଙ୍କୁ ପହଞ୍ଚି ପାରିବା। ଆଉ ଯେଉଁ କଥା କହୁଥିଲେ, ଆମେ ଷ୍ଟିଗ୍ମା କଥା କହୁଥିଲେ, ଜିରୋ ଷ୍ଟିଗ୍ମା ହେବା ଦରକାର। ଷ୍ଟିଗ୍ମାଟା
ମାନେ ଯେଉଁ ଲୋକଙ୍କ ଭିତରେ ଗୋଟେ ଭୟ ଭ୍ରାନ୍ତି ରହୁଛି ଯେ ଏ ଗୋଟେ ଏଡ୍ସଟା ଗୋଟେ ସଂକ୍ରମଣ, କାଳେ ତାକୁ ଛୁଇଁ ଦେଲେ ସଂକ୍ରମଣ ହେଇଯିବ,
ଆଜ୍ଞା ସେ ଷ୍ଟିଗ୍ମାଟା ହେଲା ଗୋଟେ ଆକ୍ଚୁଆଲି ଆମର it is mental kind of action actually, ଆପଣ ଯଦି ଚିନ୍ତା କରିବେ ମାନସିକ।
ମାନେ ମାନସିକ ଦୃଷ୍ଟି।
ତେଣୁ ସେଇଟା ଦେଖନ୍ତୁ, କାରଣ HIV ଯଦି ଆମେ ଆନାଲିସିସ୍ କରିବା, ଏଇଟା ମିଶିକି ରହିଲେ, ଖାଇଲେ, ପିଇଲେ, ବସିଲେ କୌଣସି ପ୍ରକାର ହୁଏନି। ତେଣୁ ଆମେ ବହୁତ ପ୍ରକାର
ଯେମିତି ଆଗ ମାନେ ବିଗତ ଦିନରେ ଯେମିତି କୁଷ୍ଠ ରୋଗୀଙ୍କ ପ୍ରତି ଲୋକଙ୍କର ଥିଲା ଯେଉଁ ମନୋଭାବ, ସେଭଳି ମନୋଭାବଟା ଆପଣଙ୍କର HIV ଯୁକ୍ତ ବ୍ୟକ୍ତିଙ୍କ ପ୍ରତି ମଧ୍ୟ ଅଛି ବୋଲି କହୁଛନ୍ତି।
ଆଜ୍ଞା ଅଛି, କିନ୍ତୁ ତାର କାରଣ କିଛି ନାହିଁ। ଆପଣ ଦେଖନ୍ତୁ, ଯଦି ଦେଖିବେ HIV ଯୁକ୍ତ ବ୍ୟକ୍ତିମାନେ ବହୁତ ମାନେ ଲମ୍ବା ସମୟ ଯାଏ ବଞ୍ଚିପାରିବେ। ଆଜିକା ଡେଟ୍ରେ ଲୋକ ବି ମୁଁ ଦେଖିଛି, ମୋର ସାଥୀମାନେ ଅଛନ୍ତି ଯେଉଁମାନେ କି 20 ବର୍ଷ 25 ବର୍ଷ ହେଲାଣି HIV ଯୁକ୍ତ ହେଇକି ହେଲ୍ଦି ଜୀବନଯାପନ କରୁଛନ୍ତି। ତା ସହିତ ସେମାନେ 18 ଘଣ୍ଟାରୁ ଅଧିକ ସମୟ କାମ କରିପାରୁଛନ୍ତି। ତେଣୁ ଆଉ ଗୋଟେ କଥା, ସେମାନେ ବି କଣ୍ଟ୍ରିବ୍ୟୁସନ୍ କରୁଛନ୍ତି ଏଇ ଯେଉଁ HIV prevention କାମରେ ବି ସେମାନେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ଯେମିତିକି ଆମର ଭଉଣୀ ପ୍ରଭାସିନୀ କହିଲେ, ସେମାନେ ନିଜେ ବହୁତ ଜାଗାରେ ଆୱାରନେସ୍ କରୁଛନ୍ତି, କାଉନସିଲିଂ କରୁଛନ୍ତି, ସପୋର୍ଟ ଦେଉଛନ୍ତି। ତେଣୁ ମୋତେ ଭାବୁଛି ଆମେ ସମସ୍ତେ ମିଶିକି ଚେଷ୍ଟା କଲେ ଡେଫିନେଟଲି ଏଇ ଯେଉଁ HIV ସଂକ୍ରମଣକୁ ରୋକିପାରିବା।
ଏଇ ଯେଉଁ HIVଟା କିଛି ଦିନ ରହିଗଲା ପରେ ଏଡ୍ସର ରୂପ ନିଏ, ଯେଉଁଟା କହୁଛନ୍ତି ଆପଣ ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍, ବା ତାକୁ କହୁଛନ୍ତି କ'ଣ ସେଟା ଅଜାଣିତ ଅଜଣାତ ରୋଗ ପ୍ରତିଶୋଧ ଶକ୍ତିର ଅଭାବ ଲକ୍ଷଣ ରହୁଛି।
ହଁ, ଯେତେବେଳେ HIV ଜଣଙ୍କ ଦେହକୁ ଆସେ, HIV ଭୂତାଣୁ, ଆମେ କହୁଛେ HIV ଯୁକ୍ତ ବ୍ୟକ୍ତି। କିନ୍ତୁ HIVର କାର୍ଯ୍ୟ କ'ଣ? HIV ଯେତେବେଳେ ଦେହ ଭିତରେ ପ୍ରବେଶ କରେ, ଆମର ରୋଗ ପ୍ରତିରୋଧକ ଶକ୍ତିକୁ କମେଇ ଦିଏ। ଆମ ଦେହରେ ଗୋଟେ ଅଛି ରକ୍ତକଣିକା WBC, ଆଉ ଗୋଟେ CD4 ବୋଲି ଗୋଟେ ଜୀବକୋଷ ଅଛି, ହ୍ୱାଇଟ୍ ବ୍ଲଡ଼ କାଉଣ୍ଟର ଶ୍ୱେତ ରକ୍ତ କଣିକାର ଗୋଟେ ପୋର୍ସନ୍ ହେଉଛି ସେଟା CD4।
ହ୍ୱାଇଟ୍ ବ୍ଲଡ୍ କାଉଣ୍ଟଟା ଯେଉଁଟା ମାନେ ଆପଣ ଶ୍ୱେତ କଣିକା। ଆଚ୍ଛା।
ତେଣୁ CD4 ସେଲ୍କୁ ସେ ଆଟାକ୍ କରେ। CD4 cell ଆମର ପ୍ରାୟ 1200 ଥାଏ ଆମ ଦେହରେ, ସେଟା କମେଇ ଦିଏ। ଯେତେବେଳେ CD4 cell 350, 300, 200 ଏମିତି କମି ଆସେ, ସେତେବେଳେ ଆମକୁ ଅନ୍ୟ ସୁବିଧାବାଦୀ ସଂକ୍ରମଣ, ଅନ୍ୟ ରୋଗମାନେ ଦେହକୁ ଆକ୍ରମଣ କରନ୍ତି। ନର୍ମାଲି ଅନ୍ୟ ରୋଗ ଯେତେବେଳେ ଆକ୍ରମଣ କରନ୍ତି, CD4 cells ତାକୁ ପ୍ରୋଟେକ୍ସନ୍ ଦିଅନ୍ତି। କିନ୍ତୁ HIV ସଂକ୍ରମିତ ବ୍ୟକ୍ତି ବା HIV ଯେତେବେଳେ ଜୀବାଣୁ ପଶେ, ସେ CD4 ସେଲ୍କୁ କମେଇ ଦିଏ। CD4 ସେଲ୍ର ସଂଖ୍ୟା କମିଯିବା ଫଳରେ ଲୋକଟି ଅନ୍ୟ ସୁବିଧାବାଦୀ ସଂକ୍ରମଣ, ଯକ୍ଷ୍ମା ରୋଗ, ଓରାଲ ଥ୍ରସ୍, ନିମୋକୋନିଓସିସ୍, ବିଭିନ୍ନ ରୋଗରେ ସଂକ୍ରମିତ ହୁଏ ଆଉ ତା ଦେହ ଦିନକୁ ଦିନ ଖରାପ ହେଇଯାଏ। ତେଣୁ ସେତେବେଳେ ଆମେ କହୁ ତ ସେ AIDS, acquired immuno deficiency syndrome.
deficiency syndrome.
କିନ୍ତୁ HIV ଆସିଲେ ଏଡ୍ସ ହୁଏନି, HIV ଆସିଲା ପରେ ହିଁ ଏଡ୍ସ ହୁଏ।
ଏହାପରେ ଆମେ କଥାବାର୍ତ୍ତା, ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ କମର୍ସିଆଲ ବ୍ରେକ୍ର। ଏହାପରେ କଥା ହେବା HIV 1, HIV 2 ଏଇଟା କ'ଣ, ଆପଣ ଆମ ଦର୍ଶକଙ୍କୁ ବତାଇବେ। ଏବେ ସମୟ ହେଇଛି ଗୋଟେ ଛୋଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ଆଜିର ପ୍ରସଙ୍ଗକୁ ସ୍ୱାଗତ। ଶ୍ରୀମତୀ ପ୍ରଧାନ, ଆପଣ ଦେଖିବେ HIV ଯୁକ୍ତ ବ୍ୟକ୍ତିଙ୍କ ଭିତରେ ଭାରତବର୍ଷରେ ପାଖାପାଖି 40% ମହିଳା ଅଛନ୍ତି ଏବଂ ମହିଳା ତାଙ୍କର ଭୁଲ ପାଇଁ ହେଇନଥାଏ। ଏବଂ ତାର ଛଡ଼ା ମଧ୍ୟ ଆପଣ ଦେଖିବେ ଯେ ଛୋଟ ଛୋଟ ଛୁଆ, କାହିଁକିନା ସେ ମହିଳା ଜାଣିନଥିବେ, ଛୁଆ ଜନ୍ମ କରିଦେଲେ, ତାପରେ ଛୁଆକୁ ମଧ୍ୟ ସେ ସଂକ୍ରମିତ ହେଲା। ତ ଏଭଳି ପରିସ୍ଥିତିରେ ମହିଳା ଅସହାୟ ହେଇପଡ଼େ। ବର୍ତ୍ତମାନ ଆପଣଙ୍କର ଯେଉଁ ନେଟୱାର୍କ କାମ କରୁଛି, ମହିଳାମାନେ ଯେଉଁମାନେ HIV ଯୁକ୍ତ ମହିଳା, ସେମାନଙ୍କର ସୁରକ୍ଷା, ସେମାନେ କେମିତି ଆଗକୁ ଯିବ, ଠିକ୍ ଭାବରେ ସାଧାରଣ ବ୍ୟକ୍ତିଙ୍କ ଭଳିଆ ଜୀବିକା ନିର୍ବାହ କରିପାରିବେ, ସେଭଳି କିଛି ପଦକ୍ଷେପ ସରକାର ନେଇଛନ୍ତି କି ଆଉ ବେସରକାରୀ ତରଫରୁ କିଛି ଉଦ୍ୟମ ହେଇଛି?
ନାଇଁ, ଅଛି। ଆମର ମହିଳାମାନଙ୍କ ପାଇଁ ଯେଉଁ ଆମର ଧର ମୋର ଉଦାହରଣ ମୁଁ ଦେଉଛି, ଯେତେବେଳେ ମୁଁ 2003 ମସିହାରେ HIV ସଂକ୍ରମିତ ଜାଣିଲି, ମୋ ହଜବେଣ୍ଡ ବି ଡେଥ୍ ହେଇଗଲେ,
ସେ ବି ଥିଲେ HIV ଯୁକ୍ତ ଥିଲେ।
HIV ଯୁକ୍ତ ବ୍ୟକ୍ତି ସେ ଥିଲେ। ସେତେବେଳେ ମୁଁ ମୋର ଅଧିକାର ବୋଲି କ'ଣ ବୋଲି ମୁଁ ଜାଣିନଥିଲି।
ଆଚ୍ଛା।
ସେତେବେଳେ HIV ସଂକ୍ରମିତ କି ମୁଁ ଦେଖିବାକୁ ପାଉନଥିଲି କି ମୋର ଗୋଟେ ଅଧିକାର ଅଛି ବୋଲି ମୁଁ ଜାଣିନଥିଲି। ଯେତେବେଳେ ଆସିକି ମୁଁ ଏ ନେଟୱାର୍କ ସହିତ ଜଡ଼ିତ ହେଲି, ଆମ ସଂସ୍ଥା ସହିତ ଜଡ଼ିତ ହେଲି, ମୁଁ ଜାଣିଲି ଯେ ଗୋଟେ HIV positive ବ୍ୟକ୍ତିର ଯାହା ଅଧିକାର ଅଛି, ଗୋଟେ ସାଧାରଣ ବ୍ୟକ୍ତିର ବି ସେଇଆ ଅଧିକାର ଅଛି। ଯେ ଗୋଟେ ସ୍ୱାମୀ ମରିଗଲା ପରେ ତାର ବି ପ୍ରାପ୍ୟ ଅଛି, ସେ ତାର ହକଦାର ପାଇପାରିବ। ସେଥିପାଇଁ ଆମର ଲିଗାଲ ରାଇଟ୍ସ ବି ଆମେ ତାଙ୍କୁ ପହଞ୍ଚେଇ ପାରୁଛୁ।
ମାନେ ଆଇନଗତ ଅଧିକାରରେ କିଛି ବାଧକ ନାହିଁ,
ନାଇଁ, ଅଛି, କିନ୍ତୁ ପାଇପାରିବେ, ତାଙ୍କ ପ୍ରାପ୍ୟ ସେ ପାଇପାରିବେ। ଏବେ ଗୋଟେ ମୁଁ ଉଦାହରଣ ଦେଉଛି, ଆମର ବାଣପୁର ପାଖରେ ଗମ୍ଭାରୀମୁଣ୍ଡା ଗୋଟେ ଗାଁ, ତା ବାପା ମା HIV ସଂକ୍ରମିତରେ ମରିଗଲେ। ଝିଅଟା ନବମରେ ପଢୁଥିଲା। ତାକୁ ଯେତେବେଳେ ଜାଣିଲେ, ମାନେ ଝିଅ କାହିଁକି, ମାନେ ସ୍ତ୍ରୀ ଲୋକ ମାନେ ଜନ୍ମରୁ ହିଁ ବାପା ମା ଚାହାନ୍ତି ଝିଅଟେ ହେଲା, ତାକୁ କେମିତି ବିବାହ ଦେବୁ, କ'ଣ କରିବୁ, ଏମିତି ତାଙ୍କ ଗୋଟେ ମାନସିକ ସ୍ତରରେ ଗୋଟେ ଆସିଯାଏ। ଯେହେତୁ ଇଏ ଗୋଟେ ଝିଅ, ତାପରେ ତାର ବାପା ମା ଚାଲିଗଲେ, ତା ସହିତ HIV ସଂକ୍ରମିତ ବ୍ୟକ୍ତି ଝିଅଟି। ଯେତେବେଳେ ସେ ଜାଣିଲେ ଯେ ଏଇ ଝିଅଟିକି ମୁଁ ପାଠଶାଠ କେମିତି ପଢ଼ିବି, ତା ବଡ଼ ବାପା ବଡ଼ ପାଖେ ସେ ରହୁଥିଲା। ସେ ଝିଅଟି ରହିବା ଭିତରେ ତାକୁ ଯେତେବେଳେ ଦିନକୁ ଦିନ ବଡ଼ ହେଲା, ହେଲା ଭିତରେ ସେ କହିଲେ HIV ସଂକ୍ରମିତ ବ୍ୟକ୍ତି ହେଲାଣି, ତାପରେ ୟାର ମେଡ଼ିସିନ କୋଉଠୁ ଆସିବ? ତାକୁ ଆଣିକି ବି ଏଆରଟିରେ ରେଜିଷ୍ଟ୍ରେସନ ବି କରୁନଥିଲେ। ମାନେ ତାଙ୍କ ଦେଖନ୍ତୁ, ଆମର ଓଡ଼ିଶାରେ ଏତେ ସୁବିଧା ଥାଇ ମଧ୍ୟ ଆମର ଫ୍ରିରେ ବି ART medicine ପାଇପାରିବେ, CD4 count ହେଇପାରିବ, ତା ସତ୍ତ୍ୱେ ବି ତା ବଡ଼ ବାପା ବଡ଼ ବୋଉ ଛାଡ଼ୁନଥିଲେ।
ସେ ଗୋଟେ ଲୋକ ଲଜ୍ଜାର ଭୟଟା ରହୁଛି,
ଲୋକ ଲଜ୍ଜାର ଭୟ କ'ଣ ଯେ ବାପା ମା ମରିଗଲେ, ଝିଅଟି ମୋର ଯଦି ଜାଣୁଛନ୍ତି ଗାଁରେ ପଜିଟିଭ ବୋଲି କାଳେ ଆମକୁ ବାଛନ୍ଦ କରିଦେବେ। ସେଥିପାଇଁ ଘୃଣା ଭେଦଭାବକୁ ତାଙ୍କୁ ଭୟ କରିକି ସେ ଘର କୋଣରେ ଝିଅକୁ ରଖୁଥିଲେ।
ଝିଅର କୌଣସି ଭୁଲ ନାହିଁ,
ଝିଅର କିଛି ଭୁଲ ନାହିଁ। ଯେମିତି ଶଶୀ ଭାଇ ଆମର କହୁଥିଲେ, ଲିଙ୍କ ୱାର୍କର ପ୍ରୋଜେକ୍ଟ ଆମର ଚାଲିଛି KNP ପ୍ଲସର। ସେ ପଞ୍ଚାୟତରେ ବି ଆମର ଗୋଟେ ଲିଙ୍କ ୱାର୍କର ଗୋଟେ ଝିଅଟେ କାମ କରୁଥିଲା। ସେ ଝିଅ ତା ନଜରକୁ ଏ କେସ୍ଟି ଆସିଲା। ଆସିବା ପରେ ସେ ଲିଙ୍କ ୱାର୍କର ଆଣିକି ଆମ ପାଖରେ ପହଞ୍ଚିଲା। ତାଙ୍କୁ ଆଣିକି ଆମେ ରେଜିଷ୍ଟ୍ରେସନ କଲୁ ART ସେଣ୍ଟରରେ, ତାର CD4 count କରେଇଲୁ। କରିବା ସତ୍ତ୍ୱେ ସିଏ ଝିଅଟି ତାର ମାନସିକ ସ୍ତରରେ ବହୁତ ମାନେ ଭାଙ୍ଗି ପଡ଼ିଥିଲା।
ନ୍ୟାଚୁରାଲ ଭାଙ୍ଗି ପଡ଼ିବ
ଯେହେତୁ ଆସିକି ବାପା ମା ମରିଯାଇଛନ୍ତି, ତା ଦୁଃଖ କାହା ଆଗରେ ପ୍ରକାଶ ବି କରିପାରୁନି। ଏମିତି ଆମ ପାଖକୁ ଆସିଲା ଭିତରେ ଆମେ ତାଙ୍କୁ ବୁଝେଇଲା ପରେ ସେ ନା କ'ଣ ଅସୁବିଧା ହେଉଛି ନା ଏମିତି ମୋତେ ମୋ ସାଙ୍ଗରେ ଖାଉନାହାନ୍ତି, ମୋ ସାଙ୍ଗରେ ବସୁନାହାନ୍ତି, ଏମିତି ମୋତେ ହଇରାଣ କରୁଛନ୍ତି। ତାଙ୍କ ଘରକୁ ଯେତେବେଳେ ଆମେ ଯାଇଥିଲୁ, କାଉନସିଲିଂ ମାଧ୍ୟମରେ ବୁଝେଇବା ପାଇଁ ଯାଇଥିଲୁ, ସେମାନେ ଚାହିଁଥିଲେ ଯେ ଆମେ ଏ ଝିଅର ବୋଝ ନବୁନୁ। ସେ ଭାବିଲେ ଯେ ଇଏ ଗୋଟେ ବୋଝ, ଆମ ଘରେ ବୋଝ, ଆମେ ଆକୁ ରଖିବୁନୁ, ଆପଣ ନେଇକି ଆପଣ ସଂସ୍ଥାରେ ରଖନ୍ତୁ କି ଆପଣ କୁଆଡ଼େ ନେଇକି ଛାଡ଼ନ୍ତୁ। ତାଙ୍କୁ ଯେତେ ବୁଝିବା ପାଇଁ ଚେଷ୍ଟା କଲୁ, ସେ ଆଉ ବୁଝିବା ପାଇଁ ନାରାଜ। ଆଣିକି ଏ ଭୁବନେଶ୍ୱର ଗୋଟେ ସଂସ୍ଥା ଅଛି, ସେ ସଂସ୍ଥା ସହିତ ତାଙ୍କୁ ଜଡ଼ିତ କଲୁ। ସେ ସଂସ୍ଥାରେ ବର୍ତ୍ତମାନ ସେ ଆରାମସେ ଭଲରେ ଦଶମ କ୍ଲାସ୍ ଏବେ ଏକ୍ଜାମ ଦବ ସେ। ତାପରେ ବହୁତ ତାର ସ୍ୱାସ୍ଥ୍ୟ ବି ଠିକ୍ ଅଛି, ART ମେଡ଼ିସିନ କଣ୍ଟିନ୍ୟୁ ମାନେ ଚାଲିଛି।
ଏବଂ ସ୍ୱାସ୍ଥ୍ୟ ବି ଠିକ୍ ଅଛି, medicine ଖାଇଲା ପରେ ଟିକେ କଣ୍ଟ୍ରୋଲ ଅଛି।
ତାପରେ CD4 count ବି ବହୁତ ବଢ଼ିଲାଣି ଆଉ ବହୁତ ବି ସୁସ୍ଥ ଅଛି। ସେଥିପାଇଁ ଆମ ସମାଜରେ ନାରୀମାନଙ୍କୁ ହିଁ, ମାନେ ମୋର ଦୋଷ ନାହିଁ, ମୋ ସ୍ୱାମୀ ଭାଇରସ ଆଣିଲେ, ମୋ ଦେହକୁ ଭାଇରସ ଛାଡ଼ିଲେ, କିନ୍ତୁ ସମାଜ କ'ଣ କହିଲା ଯେ ମୁଁ ଗୋଟେ ଖରାପ ଚରିତ୍ର। ସମସ୍ତଙ୍କୁ ମାନେ ନାରୀ ଉପରକୁ ସମସ୍ତେ ଆଙ୍ଗୁଠି ଦେଖିବା ପାଇଁ ସହଜ କରନ୍ତି, ଗୋଟେ ପୁଅ ଉପରକୁ ମାନେ ଆଙ୍ଗୁଠି ଦେଖିବା ପାଇଁ ସାହସ କରନ୍ତିନି। ଯଦି ନା ମୋ ସ୍ୱାମୀ ଥାନ୍ତେ, ମୋତେ କ'ଣ ଆଜି ଘରୁ ବାହାର କରିପାରିଥାନ୍ତେ? ମୋର ବି ଜୋର ଥାନ୍ତା, ମୋ ଶାଶୁ ଘରେ ମୁଁ ରହିପାରିଥାନ୍ତି। ଯେହେତୁ ମୋ ସ୍ୱାମୀ ଚାଲିଗଲେ ମାନେ ମୋତେ ଆଙ୍ଗୁଠି ଦେଖିବା ପାଇଁ ସମସ୍ତଙ୍କର ହାତ ଆସିବ। ସେମିତି ମୋ ଭଳିଆ ବି ବହୁତ ଏମିତି ମାନେ ଭଉଣୀମାନେ ଅଛନ୍ତି, ଯାହାକି ସେମାନେ ବି ଆମେ ଏମିତି ଆଗକୁ ଆସିପାରୁନାହାନ୍ତି, କହିପାରୁନାହାନ୍ତି, ମାନେ ତାଙ୍କ ପ୍ରୋବ୍ଲେମଟା କହିପାରୁନାହାନ୍ତି। କାହିଁକି ନା କହିଲା ମାନେ କାଳେ ମୋତେ ଘରୁ ବାହାର କରିଦେବେ, ମୋତେ ଘୃଣା ଭେଦଭାବ ଶିକାର କରିବେ, ସେଥିପାଇଁ ସେ ଆସିପାରୁନାହାନ୍ତି। ଯଦି ତାଙ୍କ ପଛକୁ ଯଦି ଆମେ ସପୋର୍ଟ କରିବା, ସାହସ ଦେବା। ଏକ୍ଜାମ୍ପଲ୍ ମୁଁ 6 ନମ୍ବର ମେଡ଼ିକାଲ କଥା କହୁଛି। ଯଦି ଆମେ ମେଡ଼ିକାଲକୁ ଆସିକି ଯଦି ଗୋଟେ ସାଧାରଣ ମହିଳା ଆସିକି କହିବ ଯେ ମୁଁ ଜଣେ HIV ସଂକ୍ରମିତ ବ୍ୟକ୍ତି, ମୋର ଅସୁବିଧା ହେଇଛି, ମୋର ୟା ଟ୍ରିଟମେଣ୍ଟ ପାଇଁକା, ଯଦି ଡକ୍ଟର ତାଙ୍କୁ ଏକ ତୋର HIV positive, ତୁ କ'ଣ ଆସିବୁ, ତତେ ଆମେ ଟ୍ରିଟମେଣ୍ଟ କରିବୁନୁ, ଯଦି ଏମିତି ଘୃଣା ଭାବ ଆସିବ, କେତେ ଦୂର କେତେ ଜଣ ଏମିତି ଆସିବେ ଆଗକୁ କହିବା ପାଇଁକା?
ନିଶ୍ଚିତ ଭାବରେ,
ଯଦି ଆମେ ସେ ପାଇଁ ଆମେ କହୁଛୁ ଯେ ମୁଁ ଜଣେ HIV ସଂକ୍ରମିତ ବ୍ୟକ୍ତି, ଆପଣ ଆପଣଙ୍କ ପ୍ରିକସନ୍ ନେଇକି ଆପଣ ଆମକୁ ଯେମିତି ଟ୍ରିଟମେଣ୍ଟ କରିବା କଥା କରନ୍ତୁ। କିନ୍ତୁ ସେତିକି ଯଦି ଆମେ ନ ପାଇବୁ, ତାହେଲେ ସ୍ପ୍ରେଡ୍ ହେବାର ଏଇଟା ସ୍ୱାଭାବିକ କଥା, ନିଶ୍ଚିତ ଭାବରେ ସ୍ପ୍ରେଡ୍ ହେବ।
ନିଶ୍ଚିତ ଭାବରେ।
କିନ୍ତୁ ସେଥିପାଇଁ ମହିଳାମାନଙ୍କୁ ବହୁତ ଭାବରେ ସବୁ କ୍ଷେତ୍ରରେ ମାନେ ବହୁତ ତଳକୁ ବୋଲି ଦେଖି ଆସୁଛନ୍ତି।
ଏବଂ ମହିଳାଙ୍କର ଯେଉଁ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ବା ମହିଳାଙ୍କ ଅଧିକାରକୁ ଆଗକୁ ବଢ଼ାଇବା ପାଇଁକା ସରକାର କିଛି ବ୍ୟବସ୍ଥା କରିଛନ୍ତି କି, ଏବଂ ଯେଉଁ ବେସରକାରୀ ସ୍ତରରେ କିଛି ଉଦ୍ୟମ ହେଉଛି କି?
ଆଜ୍ଞା ଆଜ୍ଞା। ନାଇଁ, ଆମର ଯେଉଁ ପଜିଟିଭ ବ୍ୟକ୍ତିମାନଙ୍କ ପାଇଁକା ଯେଉଁ ଅଛି, ଗଭର୍ଣ୍ଣମେଣ୍ଟ ଯେତିକି ଯାହା ସ୍କିମ୍ ସବୁ ଅଛି, ଆମର ଗୋଟେ ମଧୁ ପେନସନ୍ ଯୋଜନା ଅଛି। ଜଣେ HIV ସଂକ୍ରମିତ ବ୍ୟକ୍ତି ତାର ପଜିଟିଭ ଜାଣିଲା ପରେ ତାର ଯଦି ସେ କନସେଣ୍ଟ ଦେଉଛି, ହଁ ମୁଁ MBP ପାଇବାକୁ ରାଜି ବୋଲି, ମୁଁ ପେନସନ୍ ପାଇବା ପାଇଁ, ତାହେଲେ ତାର ମାସକୁ 300 ଟଙ୍କା ସେ ପାଇପାରିବ। କିନ୍ତୁ ଜଣେ ବିଧବା ମହିଳା ଯଦି ବିଧବା ଭତ୍ତା ପାଉଛି, ତାହେଲେ ସେ ପେନସନ୍ଟା ପାଇପାରିବନି। ଯଦି ପେନସନ୍ ପାଇବ, ତାହେଲେ ବିଧବା ଭତ୍ତା ପାଇପାରିବନି। କିନ୍ତୁ ତାର ବର୍ଡନ କେତେ ଦେଖନ୍ତୁ, ଗୋଟେ ବିଧବା ମହିଳା ତାର ଯଦି 2ଟା ଛୁଆ ଥିବ କି ଗୋଟେ ଛୁଆ ଥିବ, 300 ଟଙ୍କାରେ ସେ କ'ଣ ଚଳିପାରିବ? ଯଦି ଥରେ ସେ ଆଟଲିଷ୍ଟ ମେଡ଼ିସିନ ପାଇଁ ଆସିଲା ART centre, ତାର ସେ ଥରକରେ ତାର 300 ଟଙ୍କା ଶେଷ ହେଇଯାଉଛି। କିନ୍ତୁ ସେ ଖାଇବ କେମିତି, ଭଲ ମାନେ ସୁସ୍ଥ ତାର ସ୍ୱାସ୍ଥ୍ୟ ରଖିବ କେମିତି? ଏଇଟା ହେଉଛି ଅସୁବିଧା। ଯଦି ଆମର ସେତିକି ଆମର ଓଡ଼ିଶା ସରକାର ଯଦି କରନ୍ତେ ଯେ ନାଇଁ, ଆମର ପ୍ରଥମେ ଓଡ଼ିଶାରେ ଷ୍ଟାର୍ଟ ହେଇଥିଲା ପେନସନଟା 300 ଟଙ୍କା ଷ୍ଟାର୍ଟ ହେଇଥିଲା, କିନ୍ତୁ ଅଲଗା କେଉଁ ଷ୍ଟେଟ୍ରେ ହେଇନଥିଲା। କିନ୍ତୁ ବର୍ତ୍ତମାନ ଆମେ ସେଇ ତଳେ ଅଛୁ, କିନ୍ତୁ ଅଲଗା ଷ୍ଟେଟ୍ରେ 1000, 700, 1200, 1500 ପାଇଲେଣି, କିନ୍ତୁ ଆମେ ସେଇ ତଳେ ଅଛୁ।
ଅନ୍ୟ ଷ୍ଟେଟ୍ରେ 1000 ଟଙ୍କା ହେଇଗଲାଣି, ଠିକ୍,
ଆଉ ଆମେ ବାରମ୍ବାର କହିବା ସତ୍ତ୍ୱେ ବି ଆମ କଥା ବି କାହା ଶୁଣିବାର ନାହିଁ।
ସରକାର ଶୁଣିନାହାନ୍ତି।
ଆମେ ଆର ବର୍ଷ ଏଇ 2014 ଡିସେମ୍ବର 1ରେ ଆମେ ନେଇକି ଦେଇଥିଲୁ, ଆମ ମେମୋରାଣ୍ଡମ୍ ଦେଇଥିଲୁ ଯେ ଆମ ପେନସନଟା ବଢ଼ାଯାଉ, ଆମର 12ଟା ଡିମାଣ୍ଡ ରଖିଥିଲୁ। କିନ୍ତୁ ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆମର ସେ କଥାଟା ବି ଆମ ଲୋକଲୋଚନକୁ ଆଣିଲେନି କି ସରକାର ଶୁଣିଲେନି।
ତ ଏଇଠି ଶଶିବାବୁ, ଏଇଠି ଗୋଟେ ଆମର ପୁରୁଷ ପ୍ରଧାନ ଦେଶରେ ମହିଳାଙ୍କର ଗୋଟେ ସ୍ଥାନଟା ଯେମିତିକି ନ୍ୟୁନ ହେଇଯାଉଛି, ଗୌଣ ତାଙ୍କୁ ମନେ କରାଯାଉଛି, ଏବଂ ମହିଳା ତାଙ୍କର ମହିଳା ହଉ ଗୋଟେ ଛୁଆ ହଉ, ତାଙ୍କର କୌଣସି ଭୁଲ ଯୋଗୁଁ ସେମାନେ ଗୋଟେ ଦୋଷୀ ସାବ୍ୟସ୍ତ ହେଉଛନ୍ତି, କୌଣସି ଭୁଲ କରିନାହାନ୍ତି, କିନ୍ତୁ ସେମାନେ ନିଶ୍ଚିତ ଭାବରେ ହଇରାଣ ହରକତ ହେଉଛନ୍ତି। ତ ଏଠି ପ୍ରଶ୍ନ ଉଠୁଛି, ଯେଉଁ ସଚେତନତା କଥା ଆମେ ବାରମ୍ବାର କହୁଛେ, ଜାଗରଣ ହିଁ ନିରାକରଣ କହୁଛେ ଆମେ, ଏ ଜାଗରଣଟା ହେବ କେମିତି? ଏଥିରେ ଗଣମାଧ୍ୟମର କି ଭୂମିକା ରହିଛି? ଆଉ ଆପଣମାନଙ୍କର ଯେଉଁ ବେସରକାରୀ ସଂସ୍ଥା ଅଛି, ସାମାଜିକ ଅନୁଷ୍ଠାନ ଅଛି, କାରଣ ସରକାରୀ ସ୍ତରରେ ତ ଯାହା ହେଉଛି ଆପଣ ଜାଣୁଥିବେ, ଫାଇଲରେ ସେ ଚାଷ ହେଲା, ସେ ଯେମିତି ମଧୁବାବୁ ପେନସନ୍ କରିଦେଲେ ରହିଗଲେ, କିନ୍ତୁ ଏ ଉଦ୍ୟମଟା ନିଶ୍ଚିତ ଭାବରେ ଗଣମାଧ୍ୟମର ଗୋଟେ ଭୂମିକା ରହିଛି। ବେସରକାରୀ ସଂସ୍ଥା କି ପ୍ରକାର ଭୂମିକା ଗଣମାଧ୍ୟମ ତରଫରୁ ହେବା ଦରକାର, ବେସରକାରୀ ସ୍ତର ଦରକାର, ସାମାଜିକ ଅନୁଷ୍ଠାନ ଦରକାର?
ବହୁତ ବଢ଼ିଆ। ଆମେ ଯେତେବେଳେ କହୁଛୁ ସଚେତନତା, ଏଥିରେ ଆପଣ ଟିକେ ପୂର୍ବରୁ ପଚାରୁଥିଲେ ରେଡ୍ ରିବନ୍ର ସିମ୍ବଲର ଅର୍ଥ କ'ଣ। ଯଦି ଆପଣ ଦେଖିବେ ତା ଭିତରେ ସବୁ ଅର୍ଥ ଅଛି। ଆମେ କହୁଛୁ ଏଇଟା ଗୋଟେ ସଲିଡାରିଟିର ସିମ୍ବଲ, ମାନେ ଗୋଟେ ଲୋକ ଯଦି HIV ଯୁକ୍ତ ଅଛି ତାକୁ ଆମେ ସଲିଡାରିଟି ଦେଖାଇବା, ତା ପାଇଁ ଏ ରେଡ୍ ରିବନ୍ ଆମେ ପିନ୍ଧୁ।
ଲାଲ କହିଲେ ଶାନ୍ତ, ଲାଲ କହିଲେ ମଧ୍ୟ ରାଗ, ସେ ଯେଉଁ ଦୋଷ।
ବାସ୍ ବାସ୍। ଆଉ ଗୋଟେ କଥା ହେଲା, ଏଇଟା ଗୋଟେ ସପୋର୍ଟର ଚିହ୍ନ। ଆମେ ସେ ଲୋକକୁ କେତେ ସପୋର୍ଟ କରିପାରିବା, ମୋରାଲି ହଉ ଆଣ୍ଡ ଡିଫରେଣ୍ଟ ୱେରେ ହଉ, ଆମେ ସପୋର୍ଟ କରିପାରିବା। ଆଉ ଗୋଟେ ତାର ଅର୍ଥ ହେଲା ଗୋଟେ ଅଧିକାରର ଚିହ୍ନ। HIV ଯୁକ୍ତ ଲୋକମାନେ ତାଙ୍କର ବେସିକ୍ ରାଇଟ୍ସକୁ ପାଇବେ, ସେଇଟା ହେଲା ତାର ଗୋଟେ ଚିହ୍ନ। ଆଉ ଗୋଟେ ହେଲା ଡିଗ୍ନିଟି, ଡିଗ୍ନିଫାଏଡ୍ ଲିଭିଂ। ଏଇ ଚାରିଟା ଜିନିଷ ଆମେ କହୁଛୁ। ଆଉ ଏଥିରେ not only ଆମର ଇଏ ମାନେ ମେଡ଼ିକାଲ ଫ୍ରାଟର୍ନିଟିରୁ ଆରମ୍ଭ କରିକି ଗାଁର ଜଣେ ସାଧାରଣ ଲୋକ ଏଇ ଯେଉଁ ପ୍ରକ୍ରିୟାରେ ସାମିଲ ହେଇପାରିବେ। ତେଣୁ ଆମର ରେଡ୍ ରିବନ୍ର ଗୋଟେ ବ୍ରଡର ଅବଜେକ୍ଟିଭ୍ ଅଛି। କିନ୍ତୁ ଯେଉଁ ଆପଣ କହିଲେ ମହିଳାମାନଙ୍କୁ ସବୁବେଳେ ଗୋଟେ ଦାୟିତ୍ୱ ମାନେ ଲଦି ଦିଆଯାଇଛି ଯେ HIV ସଂକ୍ରମଣରେ, ମୁଁ କହିବି ଯେ ଆମ ପୃଥିବୀରେ ଯେଉଁ ଅଧା ଲୋକ ପୁରୁଷ ଲୋକ ଅଛନ୍ତି, ସେ ପୁରୁଷ ଲୋକମାନେ ଦାୟିତ୍ୱବାନ ହେବା ନିହାତି ଦରକାର। କାହିଁକି ଯଦି ଆପଣ ଆନାଲିସିସ୍ କରିବେ HIV ସଂକ୍ରମଣର ଯିଏ କ୍ୟାରିୟର ଅଧିକାଂଶ ସମୟରେ ଗୋଟେ ପୁରୁଷ, କାହିଁକିନା ଅଧିକାଂଶ ସମୟରେ ପୁରୁଷ ମାଇଗ୍ରେଟ୍ କରୁଛି ବିଭିନ୍ନ ଷ୍ଟେଟ୍କୁ, ବିଭିନ୍ନ କଣ୍ଟ୍ରିକୁ। ତେଣୁ ଆମେ ଗୋଟେ ସାଇଡ଼୍ରେ ସବୁବେଳେ ଚିନ୍ତା କଲେ ହେବନି, କାହିଁକିନା ଜଣେ ମହିଳା ହିସାବରେ ଯେହେତୁ ଘରେ ରହୁଛନ୍ତି, ତାଙ୍କର ଦାୟିତ୍ୱ ହେଲା ଯେ ଘରର ଆଉ ପିଲା ଛୁଆର ଦାୟିତ୍ୱ ନେବା, କିନ୍ତୁ ଇନଫେକ୍ସନ୍ ଦାୟିତ୍ୱ ତାଙ୍କ ଉପରେ ଆମେ ସବୁବେଳେ ଲଦି ଦେଉଛୁ। ସେଇ କ୍ଷେତ୍ରରେ ଯେଉଁ ଜେଣ୍ଡର ଡିସ୍ପାରିଟି ଅଛି, ଆମର ଗୋଟେ କ'ଣ ସୋସିଆଲ ଗୋଟେ ଷ୍ଟିଗ୍ମା ବି ମହିଳା ପାଇଁ ଅଛି, ଗୋଟେ ମହିଳା ହିସାବରେ ତାର ଏଇଆ କରିଦେଲା, ଭଉଣୀ କଥା କହୁଥିଲେ। ତେଣୁ ମୁଁ କହିବି ସଚେତନତାରେ ପୁରୁଷମାନେ, ଯେଉଁ 50% ପୁରୁଷ ପୃଥିବୀରେ ଅଛନ୍ତି, ସେମାନେ ଯଦି ଏ ଦାୟିତ୍ୱ ନ ନେବେ ତାହେଲେ ସଚେତନତା କେବେ ବି ସଫଳ ହେବ ନାହିଁ।
ହଁ ହଁ
ଏକ ନମ୍ବର। ଦୁଇ ନମ୍ବର ହେଲା ଯେ ଆମର ଚାରିଟି ମାଧ୍ୟମରେ HIV ସଂକ୍ରମଣ ହୁଏ। ଗୋଟେ ହେଲା ଅସୁରକ୍ଷିତ ଯୌନ ସମ୍ପର୍କ। ଅସୁରକ୍ଷିତ ଯୌନ ସମ୍ପର୍କ କହିଲା ବେଳେ ଆମେ କହୁଛୁ ଗୋଟେ ପୁରୁଷ ମହିଳା ସେଥିପାଇଁ ଦାୟୀ। ଦୁଇ ନମ୍ବର ହେଲା ଆମର ବ୍ଲଡ଼ ରିଲେଟେଡ୍ ବା
ମାନେ ଯେଉଁଟାକି ଆପଣଙ୍କର ଅସୁରକ୍ଷିତ, ମାନେ ଆପଣ କହୁଛନ୍ତି କଣ୍ଡୋମ୍ସ ୟୁଜ୍ କରୁନାହାନ୍ତି, ଏଇ କଥା କହୁଛନ୍ତି ତ?
ଅସୁରକ୍ଷିତ ଆମେ କହିବା ଅଜଣା ପୁରୁଷ ବା ମହିଳା ସହିତ ଶାରୀରିକ ସମ୍ପର୍କ ରଖିବା ବିନା କଣ୍ଡମ ୟୁଜ୍ କରିକି, ସେଟା ହେଲା ଅସୁରକ୍ଷିତ। ମୁଁ ଏଇ କଣ୍ଟେକ୍ସଟରେ ଗୋଟେ କଣ୍ଟ୍ରୋଭର୍ସିଆଲ କଥା କହିପାରେ ଯେ ଗୋଟେ ବିବାହ ବି ଗୋଟେ ଅସୁରକ୍ଷିତ ଯୌନ ସମ୍ପର୍କ।
ହୁଁ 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 ହୁଁ
କାହିଁକି ବିବାହ ପୂର୍ବରୁ ବି ପୁରୁଷ ମହିଳାମାନେ ପରସ୍ପର ଜାଣିନଥାନ୍ତି, ଯଦି ସେଇ କଣ୍ଟେକ୍ସଟରେ ମୁଁ କହିବି। ଆଉ ବିବାହ ପରେ ଯୌନ ସମ୍ପର୍କଟା ଗୋଟେ କ'ଣ ଗୋଟେ ଟ୍ରାଡିସନାଲ ଜିନିଷ। ଦେଖନ୍ତୁ, ଯଦି ଗୋଟେ ପୁରୁଷ ତା ଭିତରେ ପଜିଟିଭ ଥିବ ତାହେଲେ ନ୍ୟାଚୁରାଲି ତା ସ୍ତ୍ରୀକି ଯିବ। ତେଣୁ ଆପଣ କୁହନ୍ତୁ ଲକ୍ଷ ଲକ୍ଷ ବିବାହ ଦିନକୁ ହେଉଛି ନା ନାହିଁ?
ହୁଁ
ତେଣୁ ବିବାହ ପୂର୍ବରୁ ଆମେ କାହିଁକି HIV test କରିବାନି, ଯାହାଦ୍ୱାରା କି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସୁରକ୍ଷିତ ଭାବରେ ଜୀବନ ବଞ୍ଚିପାରିବେ। ଆଉ ଆମେ ଯେଉଁ ଆଜିକା ଡେଟ୍ରେ ଗୋଟେ ପ୍ରୋଗ୍ରାମ ଆରମ୍ଭ କରୁଛୁ ଯେ prevention from parent to child transmission, parent ଆମେ କହୁଛୁ, କହୁନୁ ମଦର, କାହିଁକି ନା both husband and wife are responsible for the infection. ତେଣୁ ଆମେ କହୁଛୁ ପୁରୁଷ ମହିଳାଙ୍କର ଦାୟିତ୍ୱ ରହିଛି। ଆଉ ଏ ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଅଛି, ଏଥିରେ ଆମେ କହୁଛୁ ଯେ ଗୋଟେ ଜେନେରାଲ ପପୁଲେସନ୍ ତ ନିହାତି ଭାବରେ ଆମେ କଭର କରିବା। ସେଥିରେ ଆମର ପ୍ରେଗନେଣ୍ଟ ଓମେନ୍ ହୁଅନ୍ତୁ, ୟୁଥ୍ ହୁଅନ୍ତୁ, ବା କୌଣସି ଯଦି ଆମେ ଦେଖୁଛୁ ଗୋଟେ ମାନେ ବିପଦ ସଂକୁଳ ବ୍ୟବହାର ଅଛି, ସେ ଜାଗାରେ ନିହାତି ଭାବରେ HIV screening ହେବା ଦରକାର in case of all the men, not women. ସେଇଟା ଗୋଟେ। ଦୁଇ ନମ୍ବର ହେଲା ଯଦି ଜଣେ ମହିଳା ପଜିଟିଭ୍ ଅଛନ୍ତି, ତାଙ୍କର ବି ଅଧିକାର ଅଛି ପିଲା ଜନ୍ମ କରିବାର। ଯଦି ସେ ଚାହୁଁଛନ୍ତି ତାହେଲେ ସିଏ କ'ଣ ଇନଷ୍ଟିଟ୍ୟୁସନାଲ ଡେଲିଭରି କରିପାରିବେ। ତା ପାଇଁ ART ଅଛି। ART ଖାଇଲେ ବି ଆଜିକା ଡେଟ୍ରେ ଭଉଣୀ କହିଲେ, ଆଉ ଆମେ ବି ଦେଖିଛୁ ବହୁତ ପିଲା ନେଗେଟିଭ୍ ଜନ୍ମ ହେଉଛନ୍ତି, ହେଲା, ସେଇଟା ଗୋଟେ କଥା।
ହୁଁ
ତିନି ନମ୍ବର ହେଲା ଯେ ଆମର ଯେଉଁ HIV ଯୁକ୍ତ ପିଲା ଜନ୍ମ ହେଲେ ସେମାନେ ବି ବହୁତ ଲମ୍ବା ସମୟ ବଞ୍ଚିପାରିବେ। ତାଙ୍କୁ ଯଦି ଆମେ ART ଠିକ୍ ସମୟରେ ଦେବା, ତାଙ୍କର ଯଦି ଆମେ ଆର୍ଲି ଡିଟେକ୍ସନ୍ କରିବା,
ARTଟା କ'ଣ କହିଦିଅନ୍ତୁ ଆମ ଦର୍ଶକ ବୁଝୁ।
ଆଣ୍ଟି ରେଟ୍ରୋଭାଇରାଲ ଥେରାପି, ଆଉ ତାର ଟ୍ରିଟମେଣ୍ଟକୁ କୁହାଯାଏ ଆଣ୍ଟି ରେଟ୍ରୋଭାଇରାଲ ଟ୍ରିଟମେଣ୍ଟ।
ହୁଁ ହୁଁ
ଏଥିରେ ଗୋଟେ ମଲ୍ଟି ଡ୍ରଗ୍ ଥେରାପି ଦିଆଯାଏ, ତିନିଟା ମେଡ଼ିସିନକୁ ମିଶାଇ ଖାଇଲେ କ'ଣ ହୁଏ ନା HIV ଯେଉଁ ସଂକ୍ରମଣଟା ସେଠି ଷ୍ଟପ୍ ହେଇକି ରହେ, ସେଟା ଆଉ
ହୁଁ ହୁଁ ଯେଉଁ ଆପଣଙ୍କର ଶ୍ଵେତ ରକ୍ତ କଣିକା କଥା ଯେଉଁଟା ଡକ୍ଟର ଆଚାର୍ଯ୍ୟ କହୁଥିଲେ, ସେ ଯେଉଁ ଆପଣଙ୍କର ଯେଉଁ
ହଁ, CD4 anti retro
CD4ଟା ଆପଣଙ୍କର କମିବନି,
ମାନେ ସେ ଭାଇରସଟା ମରେନି।
CD4ଟା କମିବନି, ଭାଇରସଟା କିଛି କମିଯିବ। ତ ମାନେ ଏଇଟା ଆଣ୍ଟିଭାଇରାଲ ଥେରାପି, ଭାଇରସଟା ନିଶ୍ଚିହ୍ନ ହେବନି, ପୁରା ଭାଇରସ ଦେହରୁ ଚାଲିଯିବନି, କିନ୍ତୁ ତାର କାଉଣ୍ଟ କମିଯିବ, ଭାଇରାଲ ଲୋଡ୍ ଦେହରୁ କମିଯିବ ଏବଂ CD4 count ବଢ଼ିବାକୁ ଲାଗିବ। ତଦ୍ୱାରା ଯେଉଁ ସୁବିଧାବାଦୀ ସଂକ୍ରମଣ ଦ୍ୱାରା ରୋଗଟି ସଂକ୍ରମିତ ହେବ ନାହିଁ, ତାର ସୁସ୍ଥ ଜୀବନଯାପନ ସେ କରିପାରିବ
ତା ତ ବେସିକାଲି କହିବାକୁ ଗଲେ ରୋଗ ପ୍ରତିରୋଧକ ଶକ୍ତିଟା HIV ଯୁକ୍ତ ବ୍ୟକ୍ତିର ବଢ଼ିବ।
କନଷ୍ଟାଣ୍ଟ ରହିବ,
ନିଶ୍ଚିତ।
କ'ଣ କହୁଥିଲେ?
ସେଇଟା ରହିବ। ଆଉ ARTର ଗୋଟେ ଭଲ ସୁଫଳ ହେଇଛି ଆଜିକା ଦିନରେ। 10 ବର୍ଷ ଆଗରୁ ଆମେ ଦେଖିଛୁ ଲୋକମାନେ ମରିଯାଉଥିଲେ, ବହୁତ ଜଲ୍ଦି ଜଲ୍ଦି ଲୋକ ଡେଥ୍ ଦେଖୁଥିଲୁ, କିନ୍ତୁ ଏବେ ଆପଣ ଯଦି ଦେଖିବେ ବହୁତ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ଆପଣ ଜାଣି ବି ପାରିବେନି ସେ ଜଣେ HIV ଯୁକ୍ତ ବ୍ୟକ୍ତି।
ହୁଁ
ଆଉ ଗୋଟେ କଥା ମୁଁ କହିବି ଯେ HIV ଯୁକ୍ତ କିଏ କିଏ ମାନେ ନାହିଁ ଆମେ ଜାଣିପାରିବାନି। ତେଣୁ anybody can be HIV positive, କାହିଁକି ନା ଯେତେବେଳେ ଆମେ ପବ୍ଲିକ୍ ହେଲ୍ଥ ସର୍ଭିସ୍ ଆକ୍ସେସ୍ କରୁଛୁ, ଯେଉଁ ଲୋକଟି ବ୍ଲଡ଼ ନେଉଛି, ଯଦି ତାର ଦୁର୍ଭାଗ୍ୟ ଥିବ HIV ଯୁକ୍ତ ବ୍ଲଡ଼ ଆସିପାରେ। ଆଉ ବହୁ ଜାଗାରେ ଦେଖିବେ ଆପଣ ସେ ସ୍ୱାସ୍ଥ୍ୟ ସେବାର ଅଭାବ ଅଛି, ମାନେ ସେଠି ଗୋଟେ ଆକ୍ସିଡେଣ୍ଟ ହେଲା, ମାନେ 200 ଲୋକ ଆକ୍ସିଡେଣ୍ଟରେ ମାନେ ଆଫେକ୍ଟେଡ଼ ହେଲେ, ସେଠି ଡକ୍ଟର କେତେ ଗ୍ଲୋଭ୍ସ ପିନ୍ଧିବ, କେତେ ପ୍ରକାର ସରଞ୍ଜାମ ବଦଳାଇ ପାରିବ ଗୋଟେ ଛୋଟିଆ ଜାଗାରେ। ତେଣୁ ଯଦି ଆମର କ'ଣ ମାନେ ଥିବ ସମୟ ଖରାପ ଥିବ, ତାହେଲେ HIV କୌଣସି ଜାଗାରେ ବି ଆସିପାରେ। ଆମର ଯେଉଁ ମୁଁ କହୁଥିଲି ଯେମିତି ମଦର ଟୁ ଚାଇଲ୍ଡ ଗୋଟେ ଅଛି, ମଦର ଟୁ ଚାଇଲ୍ଡକୁ ଆମେ ପ୍ରିଭେଣ୍ଟ କରିପାରିବା ଯଦି ଆମେ ଠିକ୍ ସମୟରେ ମେଡ଼ିସିନ ଦେଇପାରିବା ମଦରକୁ ଆଉ ଚାଇଲ୍ଡକୁ। କିନ୍ତୁ ଆଟ୍ the same time ମୁଁ କହିବି HIV ଗୋଟେ ପବ୍ଲିକ୍ ହେଲ୍ଥ ଇସ୍ୟୁ, ମାନେ ସମସ୍ତଙ୍କୁ ଜାଣିବା ଦରକାର, ସମସ୍ତଙ୍କୁ ସେଥିରେ ସାମିଲ ହେବା ଦରକାର, ଆଉ ସମସ୍ତଙ୍କୁ ସ୍କ୍ରିନିଂ କରିବା ଦରକାର, ଯାହାଦ୍ୱାରା କି ଆମେ ଜାଣିଲେ ଲମ୍ବା ସମୟ ବଞ୍ଚିପାରିବା। ଯଦି ନ ଜାଣିବା ଏଡ୍ସ ଷ୍ଟେଜକୁ ଯିବା ଆଉ ଜଲ୍ଦି ଆମର ମୃତ୍ୟୁ ହେବ।
ଏଇ ଯେଉଁ HIV କଥା, HIV ଭୂତାଣୁ ଆସିଲା କୋଉଠୁ?
ଯେ ଭୂତାଣୁ ସେ ଆଗରୁ ମାଙ୍କଡ଼ମାନଙ୍କୁ ଆକ୍ଚୁଆଲି ଏଇଟା ଥିଲା, ତାପରେ ସେଟା ସାଉଥ ଆଫ୍ରିକାରେ ସେ ଯେଉଁ ଭୂତାଣୁ ମାଙ୍କଡ଼ମାନଙ୍କୁ ଯେଉଁଟା ଆଫେକ୍ଟ କରୁଥିଲା, ସେ ଭୂତାଣୁର ମ୍ୟୁଟେସନ୍ ହେଲା, ମ୍ୟୁଟେସନ୍ ହେଇକରି ଏଇଟା ଫାଷ୍ଟ ୟୁଏସ୍ରେ ଡିଟେକ୍ଟ ହେଲା।
ହଁ ହଁ ହଁ
ତେଣୁ HIV ହଁ, ସେଇଟା ମାଙ୍କଡ଼ର ରକ୍ତ ଆକ୍ଚୁଆଲି ଆଫ୍ରିକାରେ ତାଙ୍କର ସେକ୍ସୁଆଲ ଭିଗର ବଢ଼ାଇବା ପାଇଁ ସେମାନେ ମାଙ୍କଡ଼ ରକ୍ତ ନେଉଥିଲେ, ସେଇଠୁ ସେ ଭାଇରସଟା ମଣିଷ ଦେହକୁ ଆସିଲା।
ନା ମଣିଷ ପାଖକୁ କେମିତି ନେଲା? ଓହୋ, ଆଚ୍ଛା। ଏଇଟା ତ ବେସିକାଲି ଏଇଟା ଗୋଟେ
ହଁ,
ପଶ୍ଚିମ ଦେଶ ଗୁଡ଼ିକରୁ ଆମ ପାଖକୁ ଆସିଛି।
ତାପରେ ପୃଥିବୀରେ ନୂଆ ନୂଆ ଭୂତାଣୁ ସବୁ ସୃଷ୍ଟି ହୁଅନ୍ତି।
ଆକ୍ଚୁଆଲି ଏଇଟା ଆଗରୁ ମାଙ୍କଡ଼ମାନଙ୍କୁ ହେଉଥିଲା, ସେମାନଙ୍କଠୁ ଯେଉଁ ଭୂତାଣୁଟା ମ୍ୟୁଟେସନ୍ ହେଇକରି ମଣିଷକୁ ଆସିଲା, ମଣିଷ ଦେହରେ ବର୍ତ୍ତମାନ ଚାଲିଛି। କିଛି କିଛି ଭୂତାଣୁ ନୂଆ ଆସୁଛନ୍ତି ଏବେ, ଆମେ ଯେମିତି ଫ୍ଲୁ ଭାଇରସ୍ ଦେଖୁଛେ, ଆଗରୁ ନଥିଲା, ସେମିତି ଏଟା ସେ 80sରେ ଆରମ୍ଭ ହେଲା, ଡିଟେକ୍ଟ ହେଲା ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି।
ଏଇଟା ସଂକ୍ରମିତ କେମିତି, କେବଳ ମାନେ ଯୌନ କାରବାରରେ ହୁଏ ନା ଅନ୍ୟ କୋଉଥିପାଇଁ ହୁଏ?
ହଁ, ସଂକ୍ରମିତ ନିଶ୍ଚିନ୍ତ କହିଲେ ନିଶ୍ଚିନ୍ତ
ଏ ଯୋଉ ଡାକ୍ତର, ଏ ଯୋଉ ବ୍ଲଡ କଥା କହୁଥିଲେ, ଆପଣଙ୍କର ଯେତେବେଳେ ରକ୍ତ ଧରନ୍ତୁ ଗୋଟେ ଆକ୍ସିଡେଣ୍ଟ ହେଲା ବା ଗୋଟେ ଦେହ ଖରାପ ହେଲା, ରକ୍ତ ପରୀକ୍ଷା ହେଲା, ରକ୍ତ ଦରକାର ହେଲା।
HIV ଆମର ବହୁତ ଭୁଲ ଧାରଣା ସମାଜରେ ରହିଛି, ଯାହାଦ୍ୱାରା କି ଲୋକମାନେ HIV ସଂକ୍ରମିତ ଲୋକଙ୍କୁ ସମାଜରେ ରଖିବା ପାଇଁ ବାଛ ବିଚାର କରନ୍ତି।
ଆଜ୍ଞା।
ତେଣୁ କାରଣ ସେମାନେ ଜାଣିନଥାନ୍ତି ଯେ HIV ଜଣଙ୍କ ଦେହରୁ ଆଉ ଜଣଙ୍କ ଦେହକୁ କିପରି ଯାଏ। ସେ ଚାରି ଉପାୟରେ ଯାଏ। ଗୋଟେ ହେଉଛି ଅସୁରକ୍ଷିତ ଯୌନ ସମ୍ପର୍କ, ଗୋଟେ ହେଉଛି HIV ସଂକ୍ରମିତ ରକ୍ତ ନେବା ଦ୍ୱାରା, ତୃତୀୟ ହେଉଛି ଯଦି HIV ସଂକ୍ରମିତ ଛୁଞ୍ଚି ବା ସିରିଞ୍ଜ ବା ଲାନସେଟ୍, ଆମେ ବ୍ଲଡ଼ ଟେଷ୍ଟ କରୁଛେ, ଯେଉଁ ଲାନସେଟ୍ରେ ଫୋଡ଼ା ହେଉଛି ଆମର ଟିପ, ସେଇ ଲାନସେଟ୍ଟି ଆଗରୁ ଗୋଟେ HIV ଯୁକ୍ତ ବ୍ୟକ୍ତିଟି ଫୋଡ଼ା ହେଇଥିବ, ଜଣାନଥିବ, ସେଇ ଲାନସେଟ୍ଟି ଆଉ ଜଣେ ସୁସ୍ଥ ବ୍ୟକ୍ତି ଯେତେବେଳେ ନେବେ, ଇଞ୍ଜେକ୍ସନ୍ ଟଣାଯିବ, ଫୋଡ଼ା ହେବ, ତାଦ୍ୱାରା ସେଇ ଗ୍ରୁପରେ ଆସୁଛନ୍ତି ଇଞ୍ଜେକ୍ଟିଂ ଡ୍ରଗ୍ ୟୁଜର୍ସ, ଯେଉଁମାନେ ଗୋଟିଏ ସିରିଞ୍ଜ ଗୋଟିଏ ଛୁଞ୍ଚି ବ୍ୟବହାର କରି ତା ଦେହରେ ଡ୍ରଗ୍ ନିଅନ୍ତି ମଲ୍ଟିପୁଲ୍ ଲୋକ ସେଇଠି।
ହୁଁ
ତାପରେ ମାଠୁ ଛୁଆକୁ, ଯଦି ମା HIV positive ଥିବ, ଡେଲିଭରି ସମୟରେ ବା ପ୍ରେଗନେନ୍ସି ସମୟରେ ବା ମା କ୍ଷୀରରେ ମା ଦେହରୁ ଭୂତାଣୁଟି ଛୁଆ ଦେହକୁ ଯିବ। ଏଇ ଚାରି ଉପାୟରେ ସଂକ୍ରମଣ ହୁଏ। ଏଇଠି ମୁଁ କହିଦେବାକୁ ଚାହେଁ ଯେ ଆମର ଯେଉଁ ସାମାଜିକ ବାଛ ବିଚାର ରହୁଛି, ତାର କାରଣ ଆମେ ଭାବୁଛେ ଯେ ଲୋକମାନେ ଭାବୁଛନ୍ତି ଯେ ଜଣେ HIV positive ଲୋକ ସହିତ ଆମେ ମିଶିଗଲେ ତା ଦେହରୁ ଚାଲି ଆସିବ, ସେଇଟା କିନ୍ତୁ ସମ୍ପୂର୍ଣ୍ଣ ମିଥ୍ୟା, ସେଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା।
ହୁଁ କିମ୍ବା ଖାଇଦେଲେ, ମିଶିକି ଖାଇଲେ,
HIV ସଂକ୍ରମିତ ବ୍ୟକ୍ତି ସାଙ୍ଗରେ କଥା ହେଲେ, ତାଙ୍କୁ ଚୁମ୍ବନ ଦେଲେ, ତାଙ୍କୁ ଛୁଇଁଲେ, ତାଙ୍କ ସହିତ ଗୋଟିଏ ପାତ୍ରରେ ଖାଇଲେ, ତାଙ୍କ ଏକା ଲୁଗା ବ୍ୟବହାର କଲେ, ଏକା ବାଥରୁମ୍ ୟୁଜ୍ କଲେ, ଏସବୁ କୌଣସି ଏଟା ସଂକ୍ରମିତ ହୁଏ ନାହିଁ। କାରଣ HIV ଭୂତାଣୁ ଝାଡ଼ାରେ, ପରିସ୍ରାରେ, ଲୁହରେ, ଝାଳରେ ଏସବୁ ବା କାନରୁ ନିର୍ଗତ ହେଉଥିବା ରସରେ ବା ନାକରୁ ନିର୍ଗତ ହେଉଥିବା ରସରେ ସଂକ୍ରମିତ ହୁଏ ନାହିଁ। ସେଠୁ ଆମେ ଏଇ ପ୍ରକାର ଭୁଲ ଧାରଣା ସମାଜରେ ରହି ନୁହେଁ, ଛିଙ୍କରେ ସେସବୁ ଆସେ ନାହିଁ, କେବଳ ଏ ରକ୍ତ ଦ୍ୱାରା ହିଁ ସଂକ୍ରମିତ ହୁଏ।
ମାନେ ଟ୍ୟୁବରକ୍ଲୋସିସ୍ ଭଳିଆ ଏଇଟା ନୁହଁ, ଯକ୍ଷ୍ମା ଭଳିଆ। ହୁଁ
ତେଣୁ ଇଏ ଗୋଟେ ଧାରଣା। ଆଉ ଗୋଟେ ଧାରଣା ହେଉଛି ଲୋକଙ୍କର ଯେ ଜଣକୁ HIV ହେଇଗଲା ମାନେ ସେ ମରିଗଲା, ଆଉ ତାର ଜୀବନରେ କିଛି ନାହିଁ, ସେଇଟା ଏକଦମ ଭ୍ରାନ୍ତ ଧାରଣା।
ହୁଁ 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 ହୁଁ।
ସେ ଯଦି ଯାଏ ଆଉ ତାର HIV positive detection ହୁଏ, ସେ ଯଦି ଚିକିତ୍ସିତ ହୁଏ, ART ନିଏ ଆଉ ଭଲ ଖାଦ୍ୟ ଖାଏ, ନିୟମିତ ଚିକିତ୍ସା କରାଏ, ତାହେଲେ ସେ ଏକ୍ସରସାଇଜ କରେ, ତାହେଲେ ସେ ନିଶ୍ଚିତ ଭାବରେ ଭଲ ସୁନ୍ଦର ସୁସ୍ଥ ଜୀବନ 20, 25, 30 ବହୁତ ଦିନ ପର୍ଯ୍ୟନ୍ତ ସୁସ୍ଥ ଜୀବନଯାପନ କରିପାରିବ। ସେଇଟା ଗୋଟେ କଥା।
ଏବଂ ଏଇଠି ଗୋଟେ କଥା ହେଲା, ଯଦି ଗୋଟେ ସଂକ୍ରମିତ ବ୍ୟକ୍ତି, ଯେଉଁ ଆମେ କହୁଛେ HIV ଯୁକ୍ତ ବ୍ୟକ୍ତି, ଔଷଧ ଖାଇକି ଭଲ ହେଲା ପରେ ସେ ତାର ବୈବାହିକ ଜୀବନ ଯାପନ କରିପାରିବ କି ନା ସେ ପୁଣି ଆପଣଙ୍କର ଟ୍ରାନ୍ସମିଟ୍?
ହଁ, ସେ ନା, ସେ ବୈବାହିକ ଜୀବନ ଯାପନ କରିପାରିବ ଆଉ ପିଲା ମଧ୍ୟ କରିପାରିବ, କିନ୍ତୁ ତାକୁ କେତେ ଗୁଡ଼ିକ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ।
କ'ଣ ସବୁ କରିବାକୁ ପଡ଼ିବ କହିଦିଅନ୍ତୁ।
ସାବଧାନତା ଅବଲମ୍ବନ ଭିତରେ ସେ ସବୁବେଳେ ତାର CD4 count କରୁଥିବ, ସେ ତାର ମାନେ ଏକ୍ସରସାଇଜ କରୁଥିବ, ତା ଦେହକୁ ସୁସ୍ଥ ରଖିଥିବ, ବାରମ୍ବାର ପରୀକ୍ଷା କରୁଥିବ। ଆଉ ଯେତେବେଳେ ସେ ତାର ମିଶୁଛି ଯାହା ସାଙ୍ଗରେ, ମାନେ ତାଙ୍କର ସ୍ତ୍ରୀ, ସ୍ୱାମୀ ବା ସାଥୀ, ସେତେବେଳେ ସେ ତାଙ୍କୁ ପ୍ରୋଟେକ୍ସନ୍, ସେଇ ଯେଉଁ କଣ୍ଡମର ପ୍ରୋଟେକ୍ସନ୍ ନେବାକୁ ପଡ଼ିବ।
ହୁଁ, ସୁରକ୍ଷିତ
ସେଇ ସୁରକ୍ଷିତ ଯୌନ ସମ୍ପର୍କ ତାଙ୍କ ପାଇଁ ମଧ୍ୟ ଲାଗୁ, ତାହେଲେ ସେମାନେ ଆମ ନର୍ମାଲ ଲାଇଫ୍ ମେଣ୍ଟେନ୍ କରିପାରିବେ।
ବାଧ୍ୟ ପାରିବେ। ତ ଏଇଠି ଶ୍ରୀମତୀ ପ୍ରଧାନ, ଆପଣ ତ ବହୁତ ଓଡ଼ିଶାର ପୁରପଲ୍ଲୀରେ ବି କାମ କରୁଛନ୍ତି, ବିଭିନ୍ନ ଅଞ୍ଚଳ ଯାଉଛନ୍ତି, ତ ଗ୍ରାମାଞ୍ଚଳରେ ଆପଣ କ'ଣ ଦେଖୁଛନ୍ତି? ଏବେ ବି ଯେଉଁ HIV ଯୁକ୍ତ ବ୍ୟକ୍ତିମାନଙ୍କ ପ୍ରତି ଯେଉଁ ମନୋଭାବ ଅଛି, ତାର କିଛି ପରିବର୍ତ୍ତନ ଲକ୍ଷ୍ୟ କଲେଣି?
ପରିବର୍ତ୍ତନ ତ ସାର୍ ହେଇପାରିବନି, ଯାହା ଯେତେ ଆମର ଆୱାରନେସ୍ ପ୍ରୋଗ୍ରାମ କଲେ ବି ଘୃଣା ଭେଦଭାବ ରହିବ ଯେମିତି ହେଲେ। କିନ୍ତୁ ମାନେ 2003 କି ଦେଖିଲେ, 2015 ଦେଖିଲେ ଚେଞ୍ଜ ହେଇଛି, କିନ୍ତୁ କିଛିଟା ପରିବର୍ତ୍ତନ ହେଇଛି, କିନ୍ତୁ ଯେମିତି ରହିଛି ଘୃଣା ଭାବ ଭେଦଭାବ ସେମିତି ହିଁ ରହିବ, ଲୋକମାନଙ୍କ ପ୍ରତି ହିଁ ରହିବ, କିନ୍ତୁ କିଛିଟା ଚେଞ୍ଜ ହେଇଛି।
10-12 ବର୍ଷ କିଛିଟା ପରିବର୍ତ୍ତନ ହେଇଛି, 10-20% ପରିବର୍ତ୍ତନ ହେଇଛି। ଯେମିତି ଆପଣ ଦେଖିବେ କୁଷ୍ଠରୋଗୀଙ୍କ ପ୍ରତି ଆମର ଯେଉଁ ଆଟିଚ୍ୟୁଡ୍ ଥିଲା ସେ ଧୀରେ ଧୀରେ ପରିବର୍ତ୍ତନ ହେଲା, କିନ୍ତୁ ବହୁତ ଦିନ ଲାଗିଲା, 40-50 ବର୍ଷ ଲାଗିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ନାଇଁ, ପରିବର୍ତ୍ତନ ହେଉଛି, ପରିବର୍ତ୍ତନ ନିଶ୍ଚିତ ହେବ।
ହଁ,
ଟାଇମ୍ ଲାଗିବ ସେଇଟା, ଟାଇମ୍ ନ ଲାଗିଲେ ଏଇଟା ଏତେ ଜଲ୍ଦି ଲୋକମାନଙ୍କ ମନରୁ କାଢ଼ିବା ବହୁତ କଷ୍ଟ ଏଇଟା।
ଯୋଉ HIV
ଏଇଟା ଯଦି ଆମେ ଲୋକମାନଙ୍କ ମନରୁ ନ କାଢ଼ିବା, ତାହେଲେ ଆମେ ସଂକ୍ରମଣକୁ ଅଟକେଇ ପାରିବା ନାହିଁ।
ଆଜ୍ଞା ଆଜ୍ଞା।
କାରଣ ଯେତେବେଳେ ଜଣେ ସଂକ୍ରମିତ ବ୍ୟକ୍ତିକୁ ଆମେ ଉପଯୁକ୍ତ ସମ୍ମାନ ଅଧିକାର ସମାଜରେ ଦେବା, ତେବେ ସେ ଆଗେଇ ଆସିବ ସେ ଜଣାଇବା ପାଇଁ ଯେ ମୁଁ HIV positive ବ୍ୟକ୍ତି। ସେ ତାର ART ସେଣ୍ଟରକୁ ଆସିବ, ସେ ପରୀକ୍ଷିତ ହେବ।
ନା, ଆଜି ଯେମିତି ଶ୍ରୀମତୀ ପ୍ରଧାନ ଆମର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏବଂ ଆମ ଦର୍ଶକଙ୍କୁ କହିଲେ ସେ ବି ସୁସ୍ଥ ଅଛନ୍ତି ଏବଂ ସେ ମଧ୍ୟ HIV ଯୁକ୍ତ ବ୍ୟକ୍ତିଙ୍କ ଗହଣରେ କାମ କରୁଛନ୍ତି ଏବଂ ସେମାନଙ୍କର ସୁରକ୍ଷା ପାଇଁକା ଗୋଟେ ଆଜି ଆଗୁଆ ଆଗ ଧାଡ଼ିରେ ବାହାରି ଆସିଛନ୍ତି।
ତାପରେ ମୁଁ ଆଉ ଗୋଟେ କଥା କହିବି, ଆମର ICTC councillor ହଉ କି ART centre councillor ହଉ, ସେମାନେ କ'ଣ ନେଗେଟିଭ। ଜଣେ HIV ସଂକ୍ରମିତ ବ୍ୟକ୍ତି ଆସିଲେ ତାଙ୍କୁ ଯେଉଁ ମନୋଭାବ, ତାଙ୍କର ମନର କଥା ଖୋଲିକି ନ କହିପାରନ୍ତି, ଆମ ସଂଗଠନରେ କହିବାକୁ ତାଙ୍କର ମାନେ ବହୁତ ମାନେ ହୁଅନ୍ତିନି, ମାନେ ଖୋଲାଖୋଲି ଆମେ କଥା ହେଇପାରୁ।
ସଂକୁଚିତ ହୁଅନ୍ତିନି, ହଁ।
ଯାହାକି ଏମିତି ଗୋଟେ ପୁରୁଷର ତାର ପଜିଟିଭ ବାହାରି, ତା ସ୍ତ୍ରୀ ସେ କହିବା ପାଇଁ ମାନେ ମନ ମାନେ ରାଜି ହଉନି ଯେ ମୋ ସ୍ତ୍ରୀକି ମୁଁ କହିଲେ କାଳେ ମୋ ସ୍ତ୍ରୀ ଛାଡ଼ିକି ପଳେଇବ କି। କିନ୍ତୁ ସେ ତାକୁ ଥରେ କହିଲେ ସେ କହେନି, ତାକୁ ବାରମ୍ବାର ତାଙ୍କୁ ଆମେ କାଉନସିଲିଂ କରିବାକୁ ପଡ଼େ। କିନ୍ତୁ ଏମିତି ଆଗେ କ'ଣ ରାଜି ହଉନଥିଲେ, ଏବେ ବର୍ତ୍ତମାନ ରାଜି ହେଇକି ତାଙ୍କ ସ୍ତ୍ରୀକି ବୁଝେଇକି ଆଣିକି ବି ଟେଷ୍ଟିଂ କରିବା ପାଇଁ ସେମାନେ ରାଜି ହେଉଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବରକୁ ଜଣେଇବା ପାଇଁ ବି ସେମାନେ ରାଜି ହେଉଛନ୍ତି, ଆଉ ମନ ସେମିତି ମାନେ ମନା କରୁନାହାନ୍ତି। କିନ୍ତୁ ଆମ ସଂଗଠନରେ ଏଇଟା ହେଉଛି ମାନେ ବହୁତ ପଜିଟିଭ କାମ ଯେ ଗୋଟେ HIV ପଜିଟିଭର ମନ ତାର ଖୋଲା କଥାଟା ଆମେ ଜାଣିପାରୁଛୁ।
ତ ଏଇଟାକୁ ଶଶିବାବୁ, ଗୋଟେ କଥା ଆପଣ ଦେଖୁଛନ୍ତି, ଗୋଟେ ଏଥିପାଇଁ ସାମାଜିକ ଆନ୍ଦୋଳନର ଆବଶ୍ୟକତା ରହୁଛି, କାରଣ ଯେଉଁ ଧୀରେ ମନ୍ଥର ଗତିରେ ଯେଉଁଭଳି ଆମେ ସଚେତନତା ଆଣୁଛେ ତାହା ଯଥେଷ୍ଟ ନୁହେଁ। ତେଣୁ ଆଗକୁ କ'ଣ କରିବା ଉଚିତ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଏବଂ ଗଣମାଧ୍ୟମ ମଧ୍ୟ କ'ଣ ପଦକ୍ଷେପ ନେବା ଉଚିତ ବୋଲି ଭାବୁଛନ୍ତି?
ବହୁତ ବଢ଼ିଆ କଥାଟା ପଚାରିଲେ। ଆକ୍ଚୁଆଲି ଆମେ ଯଦି ଦେଖିବା, HIVର ଗୋଟେ ମୂଳ କାରଣ ହେଲା ସୋସିଆଲ ଏକ୍ସକ୍ଲୁଜନ, ମାନେ ସମାଜର ସବୁ ସ୍ତରରୁ ବାଛନ୍ଦ କରିଦେବାଟା ଗୋଟେ ସମସ୍ୟା। ଯଦି ସବୁ ସ୍ତର ମିଶାଇଦେବା, ସେଟା ହେଲା ସମାଧାନ। ତେଣୁ ଏଇ ଯେଉଁ ବାଛନ୍ଦରୁ ସବୁ ଜାଗାରେ ମିଶାଇଦେବା, ସୋସିଆଲ ଏକ୍ସକ୍ଲୁଜନରୁ ସୋସିଆଲ ଇନକ୍ଲୁଜନକୁ ଆଣିବାଟା ହେଲା ପ୍ରକ୍ରିୟା। ତେଣୁ ସେ ପ୍ରକ୍ରିୟା ଭିତରେ ଆପଣ ଯଦି କହିବେ ଆମେ ସବୁ ସ୍ତରରେ ଦରକାର, ମାନେ ଯଦି ଜଣେ HIV ଯୁକ୍ତ ବ୍ୟକ୍ତି ଅଛି, ତାର ପରିବାର ଆଗ ତାଙ୍କୁ ସପୋର୍ଟ କରିବା ଦରକାର, ତାଙ୍କ ଗାଁ ଲୋକ ତାଙ୍କୁ ସପୋର୍ଟ କରିବା ଦରକାର, ଯାହାଦ୍ୱାରା କି ସେ ଲୋକ କ'ଣ କରିବ ନା ସିଏ ଆଉ ଗୋଟେ ଲାଇବିଲିଟି ହେବନି କାହା ଉପରେ। ସେ ନିଜର ପରିବାର ଦାୟିତ୍ୱ ନିଜ ନେବେ, ଆଉ ସିଏ ଗୋଟେ ଆଦର୍ଶ ଲୋକ ହେବେ ଅଲଗା ଲୋକ ପାଇଁ। ଆଉ ଆମର ଯେତିକି HIV ଯୁକ୍ତ ବ୍ୟକ୍ତି ଅଛନ୍ତି ଓଡ଼ିଶାରେ, ପାଖାପାଖି ଆମର 36,000 ଲୋକ ଆଇଡେଣ୍ଟିଫାଏଡ଼ ହେଲେଣି। ଆମେ କ'ଣ, ଆମ ସରକାର କ'ଣ କେବେ ଚାହିଁବେ ଯେ 36,000 ଲୋକ ଆମ ସରକାର ଉପରେ ଗୋଟେ ବୋଝ ହେଇକି ରହନ୍ତୁ? ନା, ଆମେ ଚାହୁଁଛୁ 36,000 ଲୋକ ନିଜ ପରିବାର ଦାୟିତ୍ୱ ନିଜେ ନିଅନ୍ତୁ, ବିଭିନ୍ନ ହଁ, ଆଉ ନିଜର ଯେତିକି କାମ କରିବାର ସକ୍ଷମ ଅଛି, ମାନେ କ୍ଷମତା ଅଛି ବା ସ୍କିଲ୍ ଅଛି, ତାକୁ ସେମାନେ ୟୁଜ୍ କରନ୍ତୁ।
ଏବଂ ସେମାନେ ସ୍ୱାବଲମ୍ବୀ ହୁଅନ୍ତୁ। ହଁ,
କିନ୍ତୁ ଆଟ୍ the same time ଆମେ ଚାହୁଁଛୁ ତାଙ୍କୁ ଗୋଟେ ମାନେ ତାକୁ କ'ଣ କରିବା, ଗୋଟେ ଏନଭାୟରନମେଣ୍ଟ ଦରକାର, ଏନାବଲିଂ ଏନଭାୟରନମେଣ୍ଟ, ଯେଉଁଥିରେ ଆମେ ତାଙ୍କୁ ଗୋଟେ ସୁହାଇଲା ଭଳିଆ ଗୋଟେ ମାନେ ଗୋଟେ ସୃଷ୍ଟି କରିବା ଏନଭାୟରନମେଣ୍ଟ, ଯେଉଁଥିରେ ସେମାନେ କାମ କରିପାରିବେ। ଆମେ ତାଙ୍କୁ ଯଦି ଗୋଟେ ମାନେ ଭଲ ମନୋଭାବରେ ହେଲା ତାଙ୍କୁ ଆମେ ଗ୍ରହଣ କରିବା। ଆଉ ଗୋଟେ ସବୁଠୁ ମୂଳ କଥା ହେଲା କ'ଣ, HIV କ୍ଷେତ୍ରରେ କ'ଣ ହୁଏ ନା ଲୋକ ଅଣ୍ଡରଗ୍ରାଉଣ୍ଡ ପଳାନ୍ତି। ଅଣ୍ଡରଗ୍ରାଉଣ୍ଡ ପଳାନ୍ତି କାହିଁକି ନା ଫିଅର। ସେଥିରେ କ'ଣ ହୁଏ, ସେଥିରେ ଅସୁବିଧା ହୁଏ।
ଲୋକଲଜ୍ଜା,
ଅସୁବିଧା ଦୁଇଟା କଥା ହୁଏ। ସେ ଲୋକର ପ୍ରଥମେ ଅସୁବିଧା ହୁଏ, ସେ ମେଡ଼ିସିନ ଖାଇବାରୁ ବଞ୍ଚିତ ହୁଏ, ଡକ୍ଟର ପାଖକୁ ଯିବନି, କାହିଁକିନା ନିଜକୁ ତାର ପରିଚୟ, ହଁ, ତେଣୁ ସେ ଲୋକର ମୃତ୍ୟୁ ଜଲ୍ଦି ହେବ।
ଦେହଟି ଖରାପ ହେଇଯିବ ନିଶ୍ଚିତ ଭାବରେ।
ଯଦି ଆମେ ସୋସିଆଲ ଇନକ୍ଲୁଜନ ଆଡ଼କୁ ଯିବା, ତାହେଲେ ଲୋକଟି ଡରିବନି, ତାର ସିଏ ଭାବିବ ଯେ ମୁଁ ଅଲଗା ଲୋକ ଭଳି ବଞ୍ଚିପାରିବି, ମୋତେ ସମସ୍ତେ ସାହାଯ୍ୟ ସହଯୋଗ କରିପାରିବେ, କେୟାର ଆଣ୍ଡ ସପୋର୍ଟ ସର୍ଭିସ୍ ଆସି ମୁଁ ପାଇପାରିବି। ତେଣୁ ସିଏ ବିନା ଭୟରେ ସାମ୍ନାକୁ ଆସିପାରିବ। ଯେମିତି ଆମର ପ୍ରଭାସିନୀ ଭଉଣୀ ଆମ ସହିତ ବସି କଥା ହେଉଛନ୍ତି, ଯଦି ସିଏ ଡର ତାଙ୍କ ମନରେ ଥାନ୍ତା, ସିଏ କ'ଣ ଆମ ସାମ୍ନାରେ ବସି କଥା ହେଇପାରିଥାନ୍ତେ କି? ଯେମିତି ସେ ଆତ୍ମସମ୍ମାନ ସହିତ ବଞ୍ଚିପାରୁଛନ୍ତି ଆଉ ଗୋଟେ ଆଦର୍ଶ ହେଇଛନ୍ତି ଆମ ଓଡ଼ିଶାରେ ହଜାର ହଜାର ମହିଳାମାନଙ୍କ ପାଇଁ, ଯିଏକି ଆଜି ତାଙ୍କ ଭଳି ବଞ୍ଚିବା ପାଇଁ ସକ୍ଷମ ହେଇପାରିବେ।
ତାହେଲେ ଆଗକୁ ଆପଣ ଦେଖୁଛନ୍ତି କିଛି ଆଶା।
ତେଣୁ ଆଜ୍ଞା,
ତ ବର୍ତ୍ତମାନ ତ ସମୟ ହେଇଛି, ଡକ୍ଟର ଆଚାର୍ଯ୍ୟ, ମୁଁ ପଚାରିବା ପାଇଁ ଚାହିଁବି, ଏଇ ଯେଉଁ ଏଡ୍ସ ନିଆଁ ଲିଭିବ ତ? ଯଦି ବି ଲିଭିବ କେତେ ବର୍ଷ ଲାଗିବ?
ଯେତେବେଳେ ଏଇଟା ନିଶ୍ଚିତ ଭାବରେ ଲିଭିବ, ସେଥିପାଇଁ ଆମର ସମସ୍ତଙ୍କର ପ୍ରଚେଷ୍ଟା ଦରକାର। ଲିଙ୍ଗଗତ ଭେଦଭାବ, ସାମାଜିକ ବାସନ୍ଦ, ସାମାଜିକ ବାଛ ବିଚାର ଆଉ ଯେଉଁ ଷ୍ଟିଗ୍ମା ଡିସ୍କ୍ରିମିନେସନ୍ ମନରେ ରହିଛି, ଡାକ୍ତରଖାନାରେ ସେମାନଙ୍କୁ ଉପଯୁକ୍ତ ସମ୍ମାନ, ଉପଯୁକ୍ତ ଚିକିତ୍ସା, ଏସବୁ ଯେତେବେଳେ ଆମେ ସମାଜରେ ପୁରା ଯୋଗାଇ ଦେବା ଆଉ ସମସ୍ତଙ୍କ ସଚେତନତା ଏ ଦିଗରେ ବୃଦ୍ଧି ପାଇବ ଯେ ଆମେ ଆଗେଇ ଆସିବା ଆମର ପରୀକ୍ଷା ପାଇଁ, ତାହେଲେ ନିଶ୍ଚିତ ଭାବରେ କିଛି ବର୍ଷ ଲାଗିବ, ହୁଏତ 10 ବର୍ଷ ଲାଗିପାରେ, 15 ବର୍ଷ ଲାଗିପାରେ, କିନ୍ତୁ ନିଶ୍ଚିତ ଭାବରେ
ଯେମିତି ଆମର ପୋଲିଓ ନିରାକରଣ ହେଇପାରିଲା, କେତେ ବର୍ଷ ଲାଗିଲା? 50 ବର୍ଷ ଲାଗିଲା।
ଲାଗିଲା। ସେଥିପାଇଁ ନିଶ୍ଚିତ ଭାବରେ ଭବିଷ୍ୟତ ଉଜ୍ଜଳ ଆଉ ଆର ଆମେ zero new infection and zero death କରିପାରିବା।
ଶ୍ରୀମତୀ ପ୍ରଧାନ।
ଯେପର୍ଯ୍ୟନ୍ତ HIV ସଂକ୍ରମିତ ବ୍ୟକ୍ତିମାନଙ୍କୁ ସମ୍ମାନର ସହିତ ବଞ୍ଚିବାକୁ ମିଳିପାରିବ, ସମାଜରେ ବଞ୍ଚିବାକୁ ମିଳିପାରିବ, ସେ ପର୍ଯ୍ୟନ୍ତ ଆମେ ଜାଣିବା ଯେ ହଁ, ଯେ HIVର ନିଆଁ ଲିଭି ପାରିବ କି ନାହିଁ। ଯଦି ମାନେ HIV ସଂକ୍ରମିତ ବ୍ୟକ୍ତିକୁ ଘୃଣା ଭେଦଭାବର ଶିକାର ଯେପର୍ଯ୍ୟନ୍ତ ନ କମିଛି, ସେ ପର୍ଯ୍ୟନ୍ତ HIVର ନିଆଁ କେବେ ବି ଲିଭି ପାରିବନି।
ଶଶିବାବୁ।
ଆଉ ତିନିଟା ଜିନିଷ ଅଛି ଏଥିରେ। ଗୋଟେ ହେଲା ଯେ ଆମର ଗୋଟେ ମାସ୍ ବା ପବ୍ଲିକ ଗୋଟେ ୟୁନିଭର୍ସାଲ ସ୍କ୍ରିନିଂ ଦରକାର, ଯେଉଁଥିରେ ଆମେ ଏନସିଓର କରିବା ଯେ ସମସ୍ତେ HIV ମୁକ୍ତ। ସେ ସ୍କ୍ରିନିଂ ଦ୍ୱାରା ଜଣାପଡ଼ିବ। ଦୁଇ ନମ୍ବର ହେଲା ଯେଉଁମାନେ HIV ଯୁକ୍ତ ବ୍ୟକ୍ତି ଅଛନ୍ତି, ତାଙ୍କୁ ଆମେ ଗୋଟେ ଆତ୍ମସମ୍ମାନ ସହିତ ବଞ୍ଚିବା ପାଇଁ ସୁଯୋଗ ସୃଷ୍ଟି କରିବା। ତିନି ନମ୍ବର କଥା ହେଲା ଯେ ଆମେ ଗୋଟେ ପଜିଟିଭ ଆଟିଚ୍ୟୁଡ୍ ଡେଭଲପ୍ କରିବା by which not only HIV, କୌଣସି ବି ମାନେ ରୋଗ ବା କୌଣସି ପ୍ରକାର ଇନଫେକ୍ସନରେ ଆମେ ଯଦି ସପୋର୍ଟ ଦେଇପାରିବା, ତାହେଲେ ନିହାତି ଭାବରେ HIV ସହିତ ଯେତେ ପ୍ରକାର ଇନଫେକ୍ସନ୍ ଅଛି ତାର ବି ଦୂରୀକରଣ ଆମେ କରିପାରିବା।
ବହୁତ ବହୁତ ଧନ୍ୟବାଦ। ଆଜି ଷ୍ଟୁଡ଼ିଓରେ ଆପଣମାନେ ଉପସ୍ଥିତ ହେଇ ଏଡ୍ସ ଉପରେ ଆମେ କଥାବାର୍ତ୍ତା କଲେ। ଦର୍ଶକ ବନ୍ଧୁ, ଗୋଟିଏ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଯେଉଁ HIV ଯୁକ୍ତ ବ୍ୟକ୍ତିମାନଙ୍କୁ ଆମକୁ ସମାଜରେ ଗ୍ରହଣ କରିବାକୁ ପଡ଼ିବ। ସେମାନେ ଆମେ ଯେମିତି ସାଧାରଣ ଲୋକ, ସେମାନେ ବି ସାଧାରଣ ଲୋକ, ତ ତାଙ୍କୁ ଘୃଣା କରିବା କାହିଁକି? ଏ ପ୍ରଶ୍ନର ଉତ୍ତର ଆପଣ ଆଜି ପାଇଥିବେ ଆମର ଆଲୋଚନାରୁ। ଏବଂ ଆଜି ଯେଉଁ ବିଶ୍ୱ ଏଡ୍ସ ଦିବସ ହେଉଛି, ଏଥିରେ ଗୋଟିଏ ମୁଖ୍ୟ ଲକ୍ଷ୍ୟ ହେଲା ଯେଉଁମାନେ ଆଜି HIV ଯୁକ୍ତ ବ୍ୟକ୍ତି ଅଛନ୍ତି ସେମାନଙ୍କୁ ସମାଜରେ ମୁଣ୍ଡ ଟେକି ବଞ୍ଚି ରହିବା ପାଇଁ ସୁଯୋଗ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଚାର୍ଯ୍ୟ, ଶ୍ରୀମତୀ ପ୍ରଧାନ, ଶଶିବାବୁ, ନମସ୍କାର।